ଓମ୍ ନାରାୟଣ ପରମଗତି ନାରାୟଣ ପରମ ଦେବା ନାରାୟଣ ପରମ ବ୍ରହ୍ମ ଶ୍ରୀନାରାୟଣ ନମୋସ୍ତୁତେ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ରାଧା ରାସେଶ୍ୱରୀ ରମ୍ୟା ପରମ ପରମାତ୍ମିକା ବୃନ୍ଦାବନେଶ୍ୱରୀ ଦେବୀ ନତୋହଂ କୃଷ୍ଣ ବଲ୍ଲଭା। ବୋଲନ୍ତେ ଏକବାର। ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ। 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 ହରି ହରି ବୋଲ ଜୟ ରାଧେ ରାଧେ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ।
ଶ୍ରୀକୃଷ୍ଣଚନ୍ଦ୍ର କରୁଣାମୟୀ ମାତା ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ସମସ୍ତ ହରିପ୍ରେମୀ ଭକ୍ତମାନଙ୍କୁ କରୁଣା କରୁଣା ନିଳୟ ଶ୍ରୀ ବାସୁଦେବ ସମସ୍ତଙ୍କୁ କଲ୍ୟାଣ କରନ୍ତୁ। ବୋଲନ୍ତେ ଏକବାର। ଅତ୍ୟନ୍ତ କୋପା କଟୁତା ଚ ବାଣୀ ଦରିଦ୍ରତା ଚ ସ୍ୱଜନେ ସୁବୈରಂ ନୀଚ ପ୍ରସଙ୍ଗାକୁଳହୀନ ସେବା ଚିହ୍ନାନି ଦେହେ ନରକ ସ୍ଥିତାନାಂ। ବୋଲନ୍ତେ ଏକବାର। ହେଲେ ସବୁଠାରୁ ବଡ଼ ନର୍କର ସ୍ଥିତି କୋଉଠି ଥାଏ ନା ଅତ୍ୟନ୍ତ କୋପା, ଯେଉଁମାନେ ଅତ୍ୟନ୍ତ କୋପୀ ଅଟନ୍ତି, ଛୋଟ ଛୋଟ କଥାରେ ଯେଉଁମାନେ କ୍ରୋଧ ପ୍ରକାଶ କରନ୍ତି, ସେମାନଙ୍କୁ ନରକ ଯଦି ଦେଖିବାର ଅଛି, ସେଇମାନଙ୍କ ଶରୀରରେ ନରକକୁ ଦେଖିବା ପାଇଁ ପଡ଼ିବ। ସେମାନେ ନରକତୁଲ୍ୟ କଷ୍ଟ ପାଆନ୍ତି, ଅନ୍ୟକୁ ମଧ୍ୟ ନରକତୁଲ୍ୟ ଯନ୍ତ୍ରଣା ଦିଅନ୍ତି। ସେ ପାଇଁ କହିଲେ ଅତ୍ୟନ୍ତ କୋପ, ଅତ୍ୟଧିକ କୋପ ସମ୍ପନ୍ନ ବ୍ୟକ୍ତି ହିଁ ନର୍କର ଉଦ୍ଘାଟନ କରେ। ଏବଂ ଯେତେବେଳେ କୋପ କରେ, ଭଗବାନ ତା ଶରୀରକୁ ତ୍ୟାଗ କରି ଚାଲିଯାଆନ୍ତି, ସଦ୍ଗୁଣ ଗୁଡ଼ିକ ମଧ୍ୟ ତା ଦେହରୁ ଚାଲିଯାଏ ଏବଂ ମହାଲକ୍ଷ୍ମୀ ମଧ୍ୟ ତା କାନ୍ଧରୁ ଚାଲିଯାଆନ୍ତି। ଏବଂ ଭଗବାନ ସୃଷ୍ଟିରେ ଯେତେ ଜୀବ ରଖିଛନ୍ତି, ବିନା କାରଣରେ ତାକୁ ଦେଖିଲେ ଭୟ କରନ୍ତି ସମସ୍ତେ। ସବୁଠାରୁ ବଡ଼ କଥା ହେଲା, ଭଗବାନ କହୁଛନ୍ତି ଯାହାକୁ ଦେଖି ଜୀବମାନେ, ପ୍ରାଣୀମାନେ, ମଣିଷମାନେ ଭୟ କରନ୍ତି, ସେ ସବୁଠାରୁ ମାନେ ମୃତ୍ୟୁ ସମାନ ସେ ବ୍ୟକ୍ତି ଅଟନ୍ତି। କେମିତି ନା ଭାଗବତ କହୁଛନ୍ତି, କହିଲେ ଯାହାକୁ ଦେଖି ପ୍ରାଣୀ ଡରେ ସେ ପ୍ରାଣୀ ଜୀବ ଥାଉ ମରେ। ଗୋବିନ୍ଦ ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। କହିଲେ ଯାହାକୁ ଜୀବ ଦେଖି ଭୟ କରେ ସେ ପ୍ରାଣୀ ମୃତ୍ୟୁ ସମାନ। ଯେକୌଣସି ପ୍ରାଣୀ ଯଦି କୌଣସି ବ୍ୟକ୍ତିକୁ ଡରିଲା, ଘର ଲୋକ ହୁଅନ୍ତୁ ବାହାର ଲୋକ ହୁଅନ୍ତୁ, ତାହେଲେ ଜାଣିବା ପାଇଁ ପଡ଼ିବ ସେ ବ୍ୟକ୍ତି ମୃତ ସମାନ। ଆଉ ଯିଏ ସବୁଠାରୁ ପ୍ରିୟ ବ୍ୟକ୍ତି, ତାକୁ ଭଗବାନ ପ୍ରସନ୍ନ ହୁଅନ୍ତି, ସମସ୍ତେ ଦେଖିଲେ ତାକୁ ଆନନ୍ଦ ପ୍ରାପ୍ତି ହୁଅନ୍ତି। ଆପଣ ଗାଈକି ଗୋଟେ ରୁଟି ଦେଉନାହାନ୍ତି, ଯଦି ଆପଣଙ୍କ ଅନ୍ତରରେ ବୈରତା ଅଛି, ସେ ଗ୍ରହଣ କରିବନି, ଖାଇବନି, ଚାଲିଯିବ। ପଶୁମାନେ ମଧ୍ୟ ମଣିଷର ସ୍ଥିତିକି ଅନୁଧ୍ୟାନ କରିଥାନ୍ତି। ଯଦି ପଶୁମାନେ ମଣିଷକୁ ଦେଖି ଏତେ ଭୟଭୀତ, ତାହେଲେ ଭଗବାନ କେତେ ଭୟଭୀତ ହେଉଥିବେ ଚିନ୍ତା କରୁଥିବେ। ଭଗବାନ ସେ ବ୍ୟକ୍ତିକୁ ଶୀଘ୍ର ପରିତ୍ୟାଗ କରିଦିଅନ୍ତି। ହେଲା, ଆଉ କ'ଣ କହିଲେ ନା ଦରିଦ୍ରତା ଚ ସ୍ୱଜନେ ସୁବୈର। ଦରିଦ୍ରତା ଆମେ ବୁଝିଲେ କାହାକୁ ନା କେବଳ ଧନକୁ ବୁଝିଲେ। ଯଦି ଶାସ୍ତ୍ରାକାର କହିଲେ ଦରିଦ୍ର ଲୋକଙ୍କ ପାଖରେ ନର୍କ ଥାଏ, ତାହେଲେ ଆମେ ବୁଝିବା କ'ଣ ପଇସା ନଥିବା ଲୋକଙ୍କ ପାଖରେ ନର୍କ? ନା, ନର୍କ ସେଇମାନଙ୍କ ପାଖରେ ଥାଏ ଯେଉଁମାନେ ବଚନ କହିବାରେ ଦରିଦ୍ରତା ହୁଅନ୍ତି। ବଚନେ କା ଦରିଦ୍ରତା। ଚାଣକ୍ୟ ତାକୁ ଭଲ ଭାବରେ ବୁଝେଇଦେଲେ। କ'ଣ କହିଲେ? କହିଲେ ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବଃ ତସ୍ମାତ୍ ତଦେବ ବକ୍ତବ୍ୟ ବଚନେ କା ଦରିଦ୍ରତା। କହିଲେ ସକଳ ଜୀବ ମଧୁର କଥାକୁ ଭଲ ପାଆନ୍ତି। ସେଥିପାଇଁ କହିଛନ୍ତି ମଧୁର ବିନୟ ବଚନ କହି ତୋଷିବ ଜନମନ। ସେଇପାଇଁ ଭଗବାନ କହିଛନ୍ତି ବାଚାଳତାକୁ ଆଗେ ନଷ୍ଟ କର। ବାଚାଳତା କ'ଣ ନା ଆମମାନଙ୍କର ବେଳେବେଳେ ବାଚାଳତା ବାହାରେ। କ'ଣ ନା ଆମେ ଯେତିକି କଥା କହିବା କଥା ଅଧିକା କଥା କହିଥାଉ। ଅଧିକା କଥା କହିଲେ କ'ଣ ହବ ନା ବେଳେବେଳେ ତା ଭିତରୁ କିଛି ମିଛ କଥା ମଧ୍ୟ ଆମେ ଲଗେଇ ଦେଇଥାଉ। ତା ଦ୍ୱାରା କ'ଣ ହୁଏ ନା ବାଣୀର ଅମର୍ଯ୍ୟାଦା ହୁଏ ଏବଂ ସେଇ ବାଣୀ ପାଇଁ ବେଳେବେଳେ ଆମକୁ ଯୁଦ୍ଧ କରିବା ପାଇଁ ବି ପଡ଼େ ପଦେ ପଦେ କଥାରେ। ଭଗବାନ କହୁଛନ୍ତି କୃପଣ କେଉଁମାନେ, ଦରିଦ୍ର କେଉଁମାନେ? ଯେଉଁମାନେ ଅନ୍ୟ ପ୍ରାଣୀକୁ, ସମ୍ମୁଖରେ ଥିବା ବ୍ୟକ୍ତିକୁ ଭଲ କଥା ପଦେ କୁହନ୍ତି ନାହିଁ, ମିଠା କଥା ପଦେ କୁହନ୍ତି ନାହିଁ, ଏବଂ ଯେତେବେଳେ କୁହନ୍ତି ତା ଭିତରେ କୌଣସି ଉଦ୍ବେଗ ସୃଷ୍ଟି କଲା ଭଳିଆ କଥା କୁହନ୍ତି। ଆପଣ ଦେଖିବେ କେବଳ ଜଣେ ଜଣେ ଲୋକ ଅଛନ୍ତି ଅନ୍ୟକୁ ସବୁବେଳେ କ'ଣ ମାନେ ଉତ୍ତେଜିତ କଲା ଭଳିଆ କଥା କହିବେ। ସେ ଜମାରୁ ଆପଣ ଦେଖିଥିବେ 100 ଲୋକ ବସିଥିବେ, ପୁରା ଶାନ୍ତ ଅବସ୍ଥା ଥିବ, ସେଇ ଗୋଟିଏ ଲୋକ ଆସିଗଲେ ଆପଣ ସବୁ ଉତ୍ତ୍ୟକ୍ତ ହେଇଯିବ, ସମସ୍ତଙ୍କ ମୁହଁରେ କ୍ରୋଧର ଚିହ୍ନ ଆସିଛି। ବାର ବାର ଭଗବାନ କହୁଛନ୍ତି କାହାକୁ ଆମେ ବଡ଼ ଲୋକ କହିବା? ଯାହା ପାଖରେ ଟଙ୍କା ଅଧିକା ଅଛି, ପଇସା ଅଧିକା ଅଛି, ଭୌତିକ ସୁବିଧା ଅଧିକା ଅଛି, ସେ ବଡ଼ ଲୋକ ନୁହେଁ। ବଡ଼ ଲୋକ କାହାକୁ କହିବା ନା ଯେଉଁ ଲୋକ ତୁମ ସାମ୍ନାରେ, ଯେଉଁ ଲୋକ ତୁମକୁ ଅତ୍ୟନ୍ତ ପ୍ରିୟ ଲାଗୁଥିବ ଏବଂ ତୁମକୁ ସବୁବେଳେ ତାଠାରୁ ବଡ଼ ବୋଲି ଭାବୁଥିବ, ସେଇ ହେଉଛି ପ୍ରକୃତ ବଡ଼ ଲୋକ। ଏତେ ସମ୍ମାନ ଆପଣଙ୍କ ପ୍ରତି ଥିବ ଯେ କି ଆପଣ ଭାବି ପାରୁନଥିବେ ଲୋକ ଏମିତି କେମିତି ବ୍ୟବହାର ମୋତେ କରୁଛନ୍ତି। ସେତିକିବେଳେ ସେ କ'ଣ କରେ ନା ଆପଣଙ୍କ ହୃଦୟକୁ ଜିତିଯାଏ। ହେଲା, ଯେତେବେଳେ ଯୁଦ୍ଧ କରିସାରିଲା ପରେ ଜଣେ ରାଜା ଥିଲେ, ହିଂସ୍ରୁକ ରାଜା ଅଶୋକ, କଳିଙ୍ଗ ସାମ୍ରାଜ୍ୟ ଜୟ କରିସାରିଲା ପରେ ବିଜୟ ଘୋଷଣା କଲେ ଯେ କି ମୁଁ ଜୟ କରି ଯାଇଛି ସମସ୍ତଙ୍କୁ। ଜଣେ ଭିକ୍ଷୁଣୀ ବୌଦ୍ଧ ସନ୍ନ୍ୟାସିନୀ ଠିଆ ହେଇକିରି ରାଜା ଆସୁଛନ୍ତି, ଉଠିଲେନି, ବଡ଼ ପାଟିରେ କହିଲେ, ରାଜା ତମେ ହାରି ଯାଇଛ। କ୍ରୋଧିତ ହେଇଗଲେ ରାଜା, କହିଲେ, ଆରେ ମୁଁ ଚାରିଆଡ଼େ ବିଜୟ କରିଛି, ସବୁ ଲକ୍ଷ ଲକ୍ଷ ଲୋକଙ୍କୁ ମାରି, ମତେ କ'ଣ କହୁଛ ହାରି ଯାଇଛ? ନା ତମେ ବହୁତ ହାରି ଯାଇଛ। କାହିଁକି ହାରି ଯାଇଛ? ନା ଚାଲ ଦେଖିବ ହାରି ଯାଇଛ କିପରି। ଆସିକିରି ଯେତେବେଳେ ପହଞ୍ଚିଛନ୍ତି, ବାପ ଚାଲି ଯାଇଥିଲା ଅନେକ ଦିନ ଠାରୁ, ପୁଅଟିର ମୁହଁକୁ ଚାହିଁ ଗୋଟିଏ ବୁଢ଼ୀ ଲୋକ ବଞ୍ଚିଥିଲା। ସେ ଏକମାତ୍ର ପୁଅ ହେଉଛି ତାର ଶେଷ ସମ୍ବଳ। କିନ୍ତୁ ରାଜାଙ୍କ ସୈନ୍ୟବାହିନୀରେ ଯୋଗ ଦେଇଥିଲା ନୂଆ ନୂଆ କରି। ରାଜା ତାକୁ ମାରି ଦେଇଛନ୍ତି, ଅଶୋକ ତାକୁ ମାରି ଦେଇଛନ୍ତି। ସେ ଯୋଉ ମାର ଯୋଉ ବିକଳ କ୍ରନ୍ଦନ ନେଇ ଶୁଣେଇ ଦେଲେ, କହିଲେ ଦେଖ, ଶୁଣ ଶୁଣ, କ'ଣ ସେ କାନ୍ଦୁଛି, ଭିତରୁ କ'ଣ କ'ଣ କହୁଛି ଟିକେ ଶୁଣ। ଅଶୋକଙ୍କ କାନରେ ତାବଦା ପଡ଼ିଗଲା। ସେଠୁ ନେଲେ ନବବିବାହିତା ଜଣେ ଦମ୍ପତିକି ଦେଖେଇଲେ, ଯାହାର ସ୍ୱାମୀ ଚାଲି ଯାଇଛି, ବିକଳ ହେଇକିରି ମାଟିରେ ଲୋଟୁଛି। ସେଠୁ ଗଲେ କୁନି କୁନି ଛୁଆମାନଙ୍କୁ ଦେଖେଇଦେଲେ, ଦେଖ ଆଙ୍କ ବାପା ଚାଲିଯାଇଛି, ଦେଖ ଇଏ ଝିଅକୁ ଆର ଭାଇ ଚାଲିଯାଇଛି, ଦେଖ ଚାରିଆଡ଼େ ଅଭିଶାପ ଆଉ ଅଭିଶାପ। କହିଲେ ତମେ ଜିତିଛ? ପଚାର ହୃଦୟକୁ ଅଶୋକ, ତମେ ଜିତିନ। ଆମେ ଯେମିତି କହୁନା, ଏମିତିଆ କଥା କହିଲି ଯେ ସାଙ୍ଗେ ସାଙ୍ଗେ କାନ୍ଦି ପକେଇଲା ଲୋକ। ମୋ କଥା ସେଇଭଳିଆ କହିଲେ ଆମେ। ଭଗବାନ କହୁଛନ୍ତି, ଆରେ ତମେ ନର୍କକୁ ଉଦ୍ଘାଟନ କରୁଛ। ଅତ୍ୟନ୍ତ କୋପା କଟୁତା ଚ ବାଣୀ ଦରିଦ୍ରତା ଚ ସ୍ୱଜନେଷୁ ବୈର। ସବୁଠାରୁ ହତଭାଗ୍ୟ ଯେଉଁମାନେ, ଯିଏ ଅନ୍ୟର ଭଲ ପାଇବା, ଶ୍ରଦ୍ଧା ଏବଂ ସେବାକୁ ଘୃଣା କରେ, ହେଲା, ଏବଂ ତାକୁ ନୀଚ ବୋଲି ପ୍ରତିପାଦିତ କରିବା ପାଇଁ ନାନାବିଧ ଯୋଜନା କରେ। ଭଗବାନ କହୁଛନ୍ତି ସବୁଠାରୁ ନର୍କ ଲୋକ ସେଇ। ଆଉ ନର୍କ ଦେଖିବା ପାଇଁ ମିଳିବନି, ଯାହାକୁ ଦେଖିଲେ ନର୍କ ବୋଲି ଭାବିବ ତମେ। ଯିଏ ତୁମକୁ ସେବା କରୁଛି, ଯିଏ ତୁମକୁ ସାହାଯ୍ୟ କରୁଛି, ଯିଏ ତୁମକୁ ଶ୍ରଦ୍ଧା କରୁଛି, ଯିଏ ନିଜର ନିଜସ୍ୱ ଭୁଲିକିରି ତୁମକୁ ଏତେ ଦାନ କରିଛି, ତମ ପାଇଁ ଏତେ ବ୍ୟଥିତ ଅଛି, ତାକୁ ଯଦି ତମେ ଖରାପ ବ୍ୟବହାର କଲ ଏବଂ ବାର ବାର ତା ମନରେ ଯନ୍ତ୍ରଣା ଦେବା ପାଇଁ ଚାହିଁଲ, ନର୍କ ହିଁ ତୁମରି ଠାରେ ଅବସ୍ଥିତ। କହିଲେ ସ୍ୱଜନେଷୁ ବୈରମ, କେବଳ ନିଜ ଲୋକଙ୍କ ସହିତ ସକାଳୁ ଉଠି ଯୁଦ୍ଧ କରୁଥିବା ବ୍ୟକ୍ତିମାନେ ବିନା କାରଣରେ, ସେମାନେ ହେଉଛନ୍ତି ନର୍କର ଚିହ୍ନ ସ୍ୱରୂପ। କହିଲେ ସେମାନେ ବହୁତ ଗରିବ ଅଟନ୍ତି। ଦରିଦ୍ରତା, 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 ଅତ୍ୟନ୍ତ ଦରିଦ୍ର ଅଟନ୍ତି। କେମିତି? ଆସିକିରି ମୁଣ୍ଡିଆ ମାରୁଛି ଜଣେ, ପଦେ କଥା, ବାପାରେ ଭଲ ଅଛୁ, ଏତିକି କହିପାରନ୍ତିନି ସେମାନେ। ଏତେ ଦରିଦ୍ର, ଶାସ୍ତ୍ର କହୁଛନ୍ତି ସେମାନେ ବହୁତ ଦରିଦ୍ର। ସେ ପ୍ରଣାମ କରୁଥିବ, ଇଏ ଆଡ଼କୁ ମୁହଁ କରିଥିବେ ଜଣେ ଜଣେ ବ୍ୟକ୍ତି।
ଜଣେ ଜଣେ ଦୁଃଖରେ ପଡ଼ିଥିବେ, ଆସି ନିଜର କଥା କହୁଥିବେ, ସେ ଅନ୍ୟ ମନସ୍କ ହେଉଥିବ, ଜାଣିକିରି ହେଲେ ଶୁଣୁନଥିବ, କଥାକୁ ରେସ୍ପଣ୍ଡ କରୁନଥିବ ଏବଂ ଅନ୍ୟର ବିପଦ ସମୟରେ ଭାବିବ ଠିକ ହେଇଛି ତାର। ଭଗବାନ କହୁଛନ୍ତି ସେମାନେ ହେଉଛନ୍ତି ବଡ଼ ଦରିଦ୍ର। ଆଉ ଦରିଦ୍ର କିଏ ନା ଜଣେ ଯଦି କିଛି କାମ କରି ଖାଉଛି, ତାର ଜୀବିକାକୁ ନଷ୍ଟ କରିବା, ସେ ସବୁଠାରୁ ବଡ଼ ଗରିବ ସେ ଲୋକ। ଭଗବାନ କହୁଛନ୍ତି ଏଇସବୁ ଦରିଦ୍ର ବ୍ୟକ୍ତିମାନେ ହିଁ ନର୍କର ଉଦ୍ଘାଟନକାରୀ। ଆଉ ଏମାନେ କେବେ ନିକଟତର ଭଲ ଜିନିଷକୁ କେବେ ଗ୍ରହଣ କରିପାରନ୍ତି ନାହିଁ ଏବଂ ଏମାନଙ୍କ ଜୀବନରେ ଶିକ୍ଷା ଏଇ ପାଇଁ ନାହିଁ, କାରଣ ଏମାନେ କୌଣସି ସତ୍ ବସ୍ତୁକୁ ସହଜରେ ଗ୍ରହଣ କରିପାରିବେ। ଆପଣ ଯଦି କହିବେ ଏମିତି ଏକ ଗାଁରେ ଜଣେ ମହାନ ଲୋକ ଥିଲେ, କହିବେ ନା ସେ ଚୋର ଥିଲା, ସାଙ୍ଗେ ସାଙ୍ଗେ ତାଙ୍କୁ ସେ ଚିହ୍ନିନି, ଜାଣିନି କିମ୍ବା ତାଙ୍କ ସହିତ ତାଙ୍କର କିଛି କଥା ନାହିଁ, ସାଙ୍ଗେ ସାଙ୍ଗେ ଗାଳିଦେବ। କାରଣ ତା ସାମ୍ନାରେ ତମେ ଅନ୍ୟର ପ୍ରଶଂସା କେବେ କରିବ ନାହିଁ, ସେ ସହିପାରିବନି। ଭଗବାନ କହୁଛନ୍ତି ସେଇଭଳି ବ୍ୟକ୍ତି ସବୁଠାରୁ ଦରିଦ୍ର ଅଟନ୍ତି। ଆଉ କ'ଣ କରେ ନା ନୀଚ ପ୍ରସଙ୍ଗ କୁଳହୀନ ସେବା। ପୁଣି ନର୍କର ସ୍ଥିତକାରୀ କିଏ? ଯେ ନୀଚ ପ୍ରସଙ୍ଗା, ଅତି ଛୋଟ ଛୋଟ କଥାରେ ଯେଉଁମାନେ ବିବାଦ ଆରମ୍ଭ କରନ୍ତି ଏବଂ ଅତି କୁତ୍ସିତ କଥାକୁ ଯେଉଁମାନେ ବାର ବାର ଆଲୋଚନା କରନ୍ତି, ନୀଚ ପ୍ରସଙ୍ଗା, ମୂଲ୍ୟହୀନ କଥା, କିଛି ଲାଭ ନାହିଁ ଯେଉଁ କଥାରେ, ନୀଚ ପ୍ରସଙ୍ଗା। ଆପଣ ଭାବିପାରିବେନି ଯେ ଏତେ ବଡ଼ ମହତ ଲୋକ ଏତେ ନୀଚ କଥା କିପରି କହୁଛି। ଭଗବାନ କହୁଛନ୍ତି ଯେଉଁମାନେ ଏ ନୀଚ ପ୍ରସଙ୍ଗ ଆଲୋଚନା କରନ୍ତି ସେମାନେ ନର୍କକୁ ଉଦ୍ଘାଟନ କରନ୍ତି। ବୋଲାନ୍ତି ଏକବାର। ଆଉ କ'ଣ? ଆଉ କୋଉମାନେ ନର୍କରୁ ଉଦ୍ଘାଟନ କରନ୍ତି? କହିଲେ କୁଳହୀନ ସେବା। କୁଳହୀନ, କୁଳହୀନ କୋଉମାନେ? ଯେଉଁମାନଙ୍କର ଚରିତ୍ର ଭ୍ରଷ୍ଟ, ଯେଉଁମାନେ ଅନ୍ୟର ଅହିତକାରୀ, ଯେଉଁମାନେ ନିଶାସକ୍ତ, ଯେଉଁମାନେ ବ୍ୟଭିଚାରୀ, ଯେଉଁମାନେ ନୀତି ନିୟମକୁ ସବୁବେଳେ ପାଦ ତଳେ ଦଳନ୍ତି, ସେଇଭଳି ବ୍ୟକ୍ତିର ସେବା ଯେ କରେ ସେ ନର୍କରେ ଥିଲା ଭଳି ନିଜକୁ ଅନୁଭବ କରି। କହିଲେ ସେଇଭଳି ବ୍ୟକ୍ତିମାନଙ୍କର ଯେଉଁମାନେ ସେବା କରନ୍ତି ସେମାନେ ପ୍ରତ୍ୟେକ ମୁହୂର୍ତ୍ତରେ ନର୍କକୁ ଦେଖନ୍ତି। ହୁଏତ ଧନ ପାଇଁ ଲୋକ ସେବା କରିପାରେ, କିନ୍ତୁ ଶାନ୍ତି ଲାଗିବ ନାହିଁ। କୁଳହୀନ ସେବା ବହୁତ କଷ୍ଟଦାୟକ। ସେଇଭଳି ପଥଭ୍ରଷ୍ଟ ବ୍ୟକ୍ତିର ସେବା କରିବା ଭାରି ଦୁଃଖଦାୟକ, ଯେମିତି ନର୍କରେ ଥିଲାବେଳେ ଲାଗିବ। ଭଗବାନଙ୍କୁ ସବୁବେଳେ ଆତ୍ମା ଖୋଜୁଥିବ କେମିତି ଆ କବଳରୁ ମୁଁ ମୁକ୍ତି ପାଇବି। ଭଗବାନ କହିଲେ ଏତାନି ଚିହ୍ନାନି ଦେହେ ନରକ ସ୍ଥିତାନାମ, ଏମାନେ ହେଉଛନ୍ତି ନର୍କ, ଏମାନଙ୍କୁ ତୁରନ୍ତ ତ୍ୟାଗ କରିଦେଲେ ଆପଣ ସ୍ୱର୍ଗର ସୁଖ ଅନୁଭବ କରିପାରିବେ। ସେଇପାଇଁ ଭଗବାନ କହିଲେ ଛୋଟ ଛୋଟ କଥାରେ ରାଗିବନି, କୁଳହୀନ ଦୁଶ୍ଚରିତ୍ର ମାନଙ୍କ ସେବା କରିବନି, ଆଉ କ'ଣ କହିବ ନା କଟୁବାଣୀ କାହାକୁ କହିବନି, ଆଉ ଅନାବଶ୍ୟକ ବାଜ୍ୟ ଆଲୋଚନା କରିବ ନାହିଁ, ଯେଉଁଥିରେ କିଛି ବି ଲାଭ ହେବନି ସେ କଥା ଆଲୋଚନା କରିବନି। ବୋଲାନ୍ତି ଏକବାର। ହେ ଗୋବିନ୍ଦ ହେ ଗୋପାଳ ତୁମରି ଶରଣ ନେଲେ, ହେ ଗୋବିନ୍ଦ ହେ ଗୋବିନ୍ଦ ହେ ଗୋପାଳ ତୁମରି ଶରଣ ନେଲେ, ହେ ଗୋବିନ୍ଦ ହେ ଗୋପାଳ ତୁମରି ଶରଣ ନେଲେ, ଯାହା କିଛି ମୋର ସଞ୍ଚିତ ଧନ, ଯାହା କିଛି ମୋର ସଞ୍ଚିତ ଧନ, ସବୁ ମୁଁ ତୁମକୁ ଦେଲି, ହେ ଗୋବିନ୍ଦ ହେ ଗୋପାଳ ତୁମରି ଶରଣ ନେଲେ, ହେ ଗୋବିନ୍ଦ ହେ ଗୋପାଳ ତୁମରି ଦିଅ ପରା ମୋତେ, ଭକ୍ତି ଦିଅ ପରା। ସକଳ କରମ ଅରପିଲି ପାଦେ, ସକଳ କରମ ଅରପିଲି ପାଦେ, ମୋ କଥା ନ ଯିବ ଭୁଲି। ହେ ଗୋବିନ୍ଦ, ହେ ଗୋପାଳ, ତୁମରି ଶରଣ ନେଲି। ହେ ଗୋବିନ୍ଦ, ହେ ଗୋପାଳ, ତୁମରି ଶରଣ ନେଲି। ବୋଲାନ୍ତେ ଏକବାର। ଜଣେ ଦରିଦ୍ର ବ୍ରାହ୍ମଣ ଥିଲେ ଅବନ୍ତୀ ନଗରରେ। ଜଣେ ଦରିଦ୍ର ବ୍ରାହ୍ମଣ ଥିଲେ, ଅତ୍ୟନ୍ତ ଦରିଦ୍ର, ଅତ୍ୟନ୍ତ ଦରିଦ୍ର। କେମିତି ତାଙ୍କର ଭଗବାନଙ୍କ ସହିତ ବନ୍ଧୁତା ହେଲା ଦେଖନ୍ତୁ। ଗୁରୁକୁଳ ସାନ୍ଦୀପନୀ ମୁନିଙ୍କ ଆଶ୍ରମରେ ସେ ବିଦ୍ୟା ଅଧ୍ୟୟନ କରୁଥିଲେ ମହର୍ଷି ସାନ୍ଦୀପନୀ। ଯେତେବେଳେ ସେ ବିଦ୍ୟା ଅଧ୍ୟୟନ କରନ୍ତି, ସେଇ ଗୁରୁକୁଳରେ ଭଗବାନ ଶ୍ରୀକୃଷ୍ଣଙ୍କର ଖଡ଼ିଛୁଆଁ ଉତ୍ସବ ପାଳନ ହେବ। ସେଦିନ ଭଗବାନଙ୍କୁ ନନ୍ଦରାଜା, ନନ୍ଦରାଣୀ, ବଳରାମ ଆଉ କୃଷ୍ଣକୁ ଆଣିଛନ୍ତି ଖଡ଼ି ଛୁଆଁ ଉତ୍ସବ ପାଳନ। ସେଦିନ ତାଙ୍କର ବିଦ୍ୟା ଅଧ୍ୟୟନର ବେଳ। ରଥରେ ଆସିଛନ୍ତି ଦୁଇ ଭାଇ, ମହର୍ଷି ସାନ୍ଦୀପନୀଙ୍କ ଆଶ୍ରମରେ ଆସି ଓହ୍ଲେଇ ପଡ଼ିଛନ୍ତି। ସାନ୍ଦୀପନୀ ମୁନିଙ୍କ ଆଶ୍ରମରେ ପୂର୍ବରୁ କଥା ହେଇଛି, ଆଜି ଜଣେ ବିଶେଷ ବିଦ୍ୟାର୍ଥୀ ଆମ ଗୁରୁକୁଳକୁ ଆସୁଛନ୍ତି। ସମସ୍ତେ ଅପଲକ ନୟନରେ ଅନେଇଛନ୍ତି, ସେ ବିଶେଷ ବିଦ୍ୟାର୍ଥୀ କିଏ, ସେ ବିଦ୍ୟାର୍ଥୀ ଜଣକ କିଏ ଯିଏକି ଆସିବେ। ସାନ୍ଦୀପନୀ ଏକଲୟରେ ସକାଳୁ ଅନ୍ନ ଜଳ ଗ୍ରହଣ ନ କରି ଅନେଇ ରହିଛନ୍ତି। କାରଣ ମହର୍ଷି ସାନ୍ଦୀପନୀଙ୍କର ଜୀବନକୁ ବି ମୋକ୍ଷ ପ୍ରଦାନ କରିବାର ଅଛି। ମହର୍ଷି ଭାବିଛନ୍ତି, ଆଜି ଯାହାଙ୍କୁ ମୁଁ ଦେଖିବି ତାଙ୍କୁ ଜନ୍ମ ଜନ୍ମ ଧରି ମୁଁ ଡାକୁଛି, ଦେଖିପାରିନି, ଆଜି ମୋ ନେତ୍ର ପଥରେ ସେ ଆସି ହେଲା। ସାନ୍ଦୀପନୀ ଅନେକରେ ଏକଲୟରେ ଅଛନ୍ତି। ସମସ୍ତେ ଗୁରୁକୁଳର ବିଦ୍ୟାର୍ଥୀଗଣ ତାଙ୍କୁ ସ୍ୱାଗତ କରିବେ। ହଠାତ୍ କିନା ଓହ୍ଲେଇ ପଡ଼ିଲେ ଦୁଇ ଭାଇ, କିନ୍ତୁ ଆଗତୁରିଆ ଯାଇଛି ଜଣେ ଦରିଦ୍ର ବ୍ରାହ୍ମଣର ପୁଅ। ହେଲା, ଅନେଇକିରି ରହିଛି ଭଗବାନଙ୍କ ମୁହଁକୁ। ଲାଗୁଛି ଯେପରି ଅନେକ ଦିନର କିଛି ସାଥୀ ସେ ମୋର ଅଟନ୍ତି। ଯେମିତି କୋଉଠି ତାକୁ ଦେଖିଥିଲି ଭୁଲି ଯାଇଛି। ବାର ବାର ଆଗକୁ ଯାଇ ଯେତେ ଅମାନିଆ ହେଲା, ଗୁରୁ ମନା କଲେ ବି ଦୌଡ଼ି ଦୌଡ଼ି ପଳେଇଗଲା। ରଥରୁ ଦି ଜଣଙ୍କୁ ଧରିକିରି ଓହ୍ଲେଇ ଆଣି, ରଥରୁ ଜଣକୁ ଦି ଜଣଙ୍କୁ ଧରିକିରି ଓହ୍ଲେଇ ଆଣିଲେ। ସାକ୍ଷାତ ଦର୍ଶନରେ ଦୁଇ ଜଣ ଅନାବିଳ ହୃଦୟର ମିଳନ ଘଟିଗଲା ଏବଂ ଦୌଡ଼ି ଦୌଡ଼ି ଆସି ନିଜର ଏ ନୂତନ ସାଥୀକି କୁଣ୍ଢେଇ ପକେଇଲେ ଭଗବାନ। ଯେତେବେଳେ କୁଣ୍ଢେଇ ପକେଇଛନ୍ତି, ଏତେ ବିଦ୍ୟାର୍ଥୀ ଅଛନ୍ତି, ଏତେ ଗୁରୁକୁଳର ଏତେ ବିଦ୍ୟାର୍ଥୀମାନେ ତ ଅଧ୍ୟୟନରତ, କାହିଁକି ଏ ବିଶେଷ ବ୍ରାହ୍ମଣକୁ, ଦରିଦ୍ର ବ୍ରାହ୍ମଣର ସନ୍ତାନ, ଦେହରେ ହାଡ଼ ମାଳ, ହାଡ଼ ହାଡ଼ ଶରୀର, ମୁହଁ ଶୁଖି ଯାଇଛି, ଅନେକ ଦିନରୁ ଅଭୁକ୍ତ ଥିଲା ଭଳି ଲାଗୁଛି, ନେତ୍ର ଜ୍ୟୋତି ଧୀରେ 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 ଅତି ନିମଳିନ, ଅତି ଦୁଃଖମୟ ମୁହଁ, କି ସେ ସାଥୀ? ହଁ, ଦୌଡ଼ି ଦୌଡ଼ି ସେତେବେଳେ କୁଣ୍ଢେଇ ପକେଇଲେ, ସମସ୍ତେ ହରିବୋଲ ହୁଳହୁଳିରେ ସଭାସ୍ଥଳ। ଗୁରୁ ଅନେଇଛନ୍ତି ଅପଲକ ନୟନରେ। ଗୁରୁଙ୍କୁ ପ୍ରଣାମ କରିବା ପୂର୍ବରୁ ନିଜ ସାଥୀକୁ କୋଳାଗ୍ରତ କଲେ। ଭାବିଲେ ସୁଦାମା, ଆଜିଠାରୁ ବୋଧହୁଏ ମୋର ନୂତନ ଜନ୍ମର ଅୟମାରମ୍ଭ। ମୁଁ ଯେତେ ପତିତ ଅଧମ ହେଲେ ବି ଆପଣ ଠିକ ମୋତେ ଚିହ୍ନି ପାରିଛନ୍ତି ପ୍ରଭୁ। ଗୁଣ ଚିହ୍ନେ ଗୁଣିଆ ଭଳି ନ୍ୟାୟରେ ଆପଣ ଠିକ ମୋତେ ଚିହ୍ନି ପାରିଛନ୍ତି। ଆଜି ଭାବିଲା ସୁଦାମା, ତା ଜୀବନର ପରମ ସାଥୀ ମିଳିଗଲେ। ହେଲା, କାହିଁକି ସୁଦାମା ଏତେ ଦରିଦ୍ର, କାହିଁକି ଏତେ ଦୁଃଖିତ, କାହିଁକି ଏପରି? ଜଣେ ସାଧୁ ଥିଲେ। ଦୈନନ୍ଦିନ କ'ଣ କରନ୍ତି ନା, ଦୈନନ୍ଦିନ ମୁଠାଏ ଚାଉଳ ରଖି ଗୋମାତାକୁ ଆଉ ପକ୍ଷୀମାନଙ୍କୁ ଦିଅନ୍ତି। ସେଦିନ କ'ଣ ହେଇଛି, ଆଉ କ'ଣ କରନ୍ତି ନା, ସେଇ ଯେଉଁ ମୁଠା ମୁଠା ଚାଉଳରେ ନିଜେ ବି କ'ଣ କରନ୍ତି ନା ନିଜର ଉଦର ପୂର୍ତ୍ତି କରନ୍ତି। ନିଜେ ପ୍ରସାଦ ସେ ଲଗେଇ ସାରିଲା ପରେ ସବୁ ଜୀବମାନଙ୍କୁ ଟିକେ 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 ବାଣ୍ଟିକିରି ଦିଅନ୍ତି। ଯେଉଁଦିନ ଯାହା କିଛି ମିଳେ ସେତିକି ଗ୍ରହଣ କରନ୍ତି। ସେଦିନ କ'ଣ ହେଇଛି ନା ସାଧୁ ଭିକ୍ଷା କରିକିରି ଜପରେ ନିମଗ୍ନ ହେଇଯାଇଛନ୍ତି। ଏହି ସମୟରେ ଏକ ପକ୍ଷୀ ଆସି ସେ ଚାଉଳକୁ ନେଇକିରି ଚାଲିଗଲା। ଚାଲିଗଲା ପରେ ସୁଦାମାଙ୍କ ଘର ପାଖରେ ତା ଥଣ୍ଟରୁ ଗଳି ପଡ଼ିଛି। ଋଷିବର ତପସ୍ୟା ସାରନ୍ତେ ଦେଖିଲେ ତାଙ୍କର ଚାଉଳ ପୁଡ଼ା ଆଉ ନାହିଁ। କ'ଣ ପ୍ରସାଦ କରିବେ, ଭଗବାନଙ୍କୁ କ'ଣ ଦେବେ, ଅତିଥି ଅଭ୍ୟାଗତମାନଙ୍କୁ କ'ଣ ଦେବେ? ମୁଣ୍ଡରେ ବଜ୍ର ପଡ଼ିଲା ଭଳି ଲାଗିଲା। ଋଷି ପତ୍ନୀ କ୍ରୋଧିତ ହେଇଗଲେ, କହିଲେ ଏ ଚାଉଳ ଯିଏ ଚୋରେଇ ନେଇଯିବା, ଯିଏ ଖାଇବ ସେ 100 ଜନ୍ମ ଦରିଦ୍ର ହବ। ଦେଖନ୍ତୁ, ଅଭୁକ୍ତ ଥିବା ସୁଦାମା ଯେତେବେଳେ ଚାଉଳ ତା ଦୁଆର ମୁହଁରେ ପଡ଼ିବାର ଦେଖିଛି, ବାର ବାର ଶାସ୍ତ୍ର କହୁଛନ୍ତି ଯାହାକୁ କ୍ଷୁଧା ହୁଏ ସିଏ ଜାଣିଛି କ୍ଷୁଧାର ମହତ୍ଵ କେତେ, ନ ଖାଇବା ଲୋକ ଜାଣିଛି ଅନ୍ନର ମହତ୍ଵ କେତେ। ଯେତେବେଳେ ପାଇଯାଇଛି ଆନନ୍ଦ ହେଇକିରି କ'ଣ କରିଛି, ନେଇ ମାଆକୁ ଦେଇଛି, ସୁଦାମା ମା ଦେଖେ ଭଗବାନ ଦେଲେ ଆମକୁ, ଆଜି ଆମର ଭଲକିରି ରୋଷେଇ ହବ, ପେଟ ଭରି ଆମେ ଖାଇବା। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଋଷିର ଅଭିଶାପ ହେଇଛି କ'ଣ, ଯିଏ ଖାଇବ 100 ଜନ୍ମ ଦରିଦ୍ର ହବ। ଖାଇଦେଲେ ସିନା ସେ ଅନ୍ନକୁ ଯେତେବେଳେ ଖାଇଦେଇ ସାରିଲେ ତାପରେ କ'ଣ ହେଲା ଜାଣିଛନ୍ତି ନା, ଅଭିଶାପକୁ ବି ଅନ୍ନ ସାଙ୍ଗରେ ଯାଇଥିଲା, ଅଭିଶାପଗ୍ରସ୍ତ ହେଇଗଲେ। ସେଇ ବାଳକ ସୁଦାମା ଜନ୍ମ କାଳରୁ ଦୁଃଖ। ତେଣୁ ଭଗବାନ କ'ଣ କଲେ, ଆସି କୋଳାଗ୍ରତ ହେଇ କୋଳାଗ୍ରତ କରି ପକେଇଲେ। ହାତ ଧରିଥିଲେ ଜନ୍ମ ଜନ୍ମ ପାଇଁ, ଏ ହାତ ମୋ ଛାଡ଼ିବ ନାହିଁ। ହେ ଗୋବିନ୍ଦ ହେ ଗୋସାଇ, ହେ ଗୋବିନ୍ଦ ହେ ଗୋସାଇ, ହେ ଗୋବିନ୍ଦ ହେ ଗୋସାଇ, ହେ ମାଧବ ହେ ମାଧବ ହେ କଲେ, ହେ ଗୋବିନ୍ଦ ହେ ଗୋସାଇ, ହେ ଗୋବିନ୍ଦ ହେ ଗୋସାଇ। ଆସରା ବିହୀନ ଏ ଜୀବନ ମୋର, ଅସରା ଲୁହରେ ଭରା। ଓ ଆସରା ବିହୀନ ଏ ଜୀବନ ମୋର, ଅସରା ଲୁହରେ ଭରା। ଦରସାଅ କାଟି ମାୟାର ବନ୍ଧନ, ହେ ଜୀବନ ଧ୍ରୁବ ତାରା, ହେ ଜୀବନ ଧ୍ରୁବ ତାରା। ଭଗବାନ କହୁଛନ୍ତି, ସୁଦାମା କହୁଛି, ପ୍ରଭୁ ଆଜି ତ ହାତ ଧରିଲେ, କିନ୍ତୁ ଏ ହାତଟାକୁ ମୋର ସବୁଦିନ ଧରିଥିବେ, ଆଉ ଏ ହାତକୁ ଯେପରି କୌଣସି ପରିସ୍ଥିତିରେ ଆପଣ ଛାଡ଼ନ୍ତିନି। କୃଷ୍ଣ ସୁଦାମାଙ୍କର ସେଇଠି ମିଳନ ହେଇଗଲା। ଦରିଦ୍ର ସୁଦାମା ଦରିଦ୍ର ବନ୍ଧୁଙ୍କ ପାଇଁ ସବୁ ଭୁଲିଗଲା। ବେଳେ ବେଳେ ସାନ୍ଦୀପନୀ ମହର୍ଷି ପଠାନ୍ତି ସୁଦାମାକୁ ଆଣିବା ପାଇଁ କାଠ। କ'ଣ ପାଇଁ? ହୋମ ହବ ନା, ଯଜ୍ଞ ହବ। ତେଣୁ ସୁଦାମା ନାଁଟି କାହିଁକି ହେଇଛି? ଦାମ ମାନେ ଦୌଡ଼ି। ବୋଲାନ୍ତେ ଏକବାର ହରି ବୋଲା। ଦାମ ମାନେ ଦୌଡ଼ି, ସୁଦାମ ମାନେ ଭାବମୟ ଦଉଡ଼ି ସେ, ଯୋଉ ଦଉଡ଼ିକି ବାନ୍ଧିଲେ ଆଉ କେବେ ଖୋଲେନି, ଭାବର ଦଉଡ଼ି। ତେଣୁ ନାଁ ଦେଇଥିଲା ବାପା ସୁଦାମ। ହଁ, ଭଗବାନଙ୍କୁ ଏମିତି ସେ ବାନ୍ଧିଥିଲା ପିଲାବେଳେ, ଏତେ ଭକ୍ତି ଭଗବାନଙ୍କୁ କରୁଥିଲା, ନିଜର ଖାଇବା ପିଇବା ବି ସେ ଭୁଲି ଯାଇଥିଲେ। ତେଣୁ ବାପା ଦେଇଥିଲେ ପୁଅର ନାଁ କ'ଣ ଦେଇଥିଲେ? କହିଲେ ସୁଦାମ, ସୁଦାମା। ଏବଂ ଭାଗ୍ୟକୁ ତାଙ୍କର ପତ୍ନୀ ବି ନାଁ ଥିଲା ସୁମତି। ହେଲା, ମତି ବୋଇଲେ ବୁଦ୍ଧି। ଯାହାର ବୁଦ୍ଧି ପବିତ୍ର, ଯାହା ବୁଦ୍ଧିରେ ଈଶ୍ୱର ଆସନ୍ତି, ଭଗବାନ ତା ଭାବରେ ବନ୍ଧା ହେଇଯାଆନ୍ତି। ଜଣଙ୍କ ନାଁ ସୁମତି, ଜଣଙ୍କ ନାଁ ସୁଦାମ। ହଁ, ତେଣୁ ଚିନ୍ତା କରନ୍ତୁ, ସେଇ ବାଳକ ସୁଦାମା ଦିନେ ଗୁରୁଦେବ ପଠେଇଲେ କ'ଣ ପାଇଁ? କହିଲେ ଯା କାଠ ଆଣିବୁ। ହେଲା, କ'ଣ କହିଲେ? କହିଲେ ଯା ହୋମ ସମିଧ ଆଣିବୁ। ହୋମ ସମିଧ ପାଇଁ ଯାଉଛି କୋଉଠିକି ନା ଜଙ୍ଗଲକୁ ଆଣିବ। ସାଙ୍ଗେ ସାଙ୍ଗେ ଭଗବାନ କ'ଣ କହିଲେ? ଭଗବାନ ଶ୍ରୀକୃଷ୍ଣ କହିଲେ ବନ୍ଧୁ, ମୁଁ ତମ ସହିତ ଯିବି। ଗୁରୁଦେବଙ୍କୁ କହିଲେ, ଗୁରୁଦେବ ଦେଖ, ସୁଦାମା ବହୁତ କ'ଣ ନା କ୍ଷୀଣ ଶରୀର, ସେ ଆଣିପାରିବନି, ମୋତେ ଟିକେ ତା ସହିତ ସାଙ୍ଗ କରନ୍ତୁ। ଭଗବାନଙ୍କର ବାହାନା ବାର ବାର ସୁଦାମା ସାଙ୍ଗରେ ଯାଇକିରି କେମିତି ସୁଦାମାକୁ ଟିକେ ସାହାଯ୍ୟ କରିବେ। ହେଲା, କାରଣ ଭଗବାନ ହେଉଛନ୍ତି ବ୍ରାହ୍ମଣ ପ୍ରିୟ। ସେ କହିଲେ ବ୍ରହ୍ମଜ୍ଞ ବ୍ରାହ୍ମଣ ପ୍ରିୟ। ଏ ଦୁସ୍ଥିତିରେ, ଏ ଯନ୍ତ୍ରଣାଦାୟକ ଶରୀରରେ ଭଗବାନ ଟିକେ ଗଲେ ସାହାଯ୍ୟ କରିବା ପାଇଁ। ଦେଖନ୍ତୁ, ସେଇ ସମୟରେ କ'ଣ ହେଇଛି ନା ଗୁରୁପତ୍ନୀ ମଧ୍ୟ କିଛି ଖୁଦ ଭଜା ଦେଲେ। କହିଲେ ନିଅ ସୁଦାମା, ତୁମେ ବାଟରେ ଦୁଇ ଜଣ ବାଣ୍ଟିକିରି ଖାଇବ। ଦେଖନ୍ତୁ, ଭଗବାନ ଆଉ ସୁଦାମା ଖୁଦ ଭଜା ଟିକେ ଧରି ସୁଦାମା ଭଗବାନ ଦୁଇ ଜଣ ସାଙ୍ଗ ହେଇକିରି ଗଲେ କୋଉଠିକି ନା ଜଙ୍ଗଲକୁ। ଭଗବାନଙ୍କ ମନରେ ଯେତିକି ଆନନ୍ଦ, ସୁଦାମାଙ୍କ ମନରେ ଆହୁରି ଆନନ୍ଦ। କାହିଁକି ନା ଆଜି ଯାହାକୁ ସାଥିରେ ନେଉଛନ୍ତି ସିଏ କେବଳ ଏ ଜନ୍ମର ସାଥୀ ନୁହେଁ, ସେ ହେଉଛି ଜନ୍ମ ଜନ୍ମର ସାଥୀ। ତେଣୁ ଭଗବାନ ଆଉ ସୁଦାମା ଦୁଇ ଜଣ ହାତ ଧରି ହେଇକିରି ଯାଉଛନ୍ତି। ଯାଇକିରି ପହଞ୍ଚିଗଲେ ଜଙ୍ଗଲ ଭିତରେ। ହଁ, କାଠ କାଟିବେ କ'ଣ, ଚାରିଆଡ଼ୁ ମେଘ ଘୋଟି ଆସିଲା, ବର୍ଷିତ ହେଲା ମେଘ। ସୁଦାମା ବ୍ରାହ୍ମଣ ଥରୁଛନ୍ତି ଏବଂ କୃଷ୍ଣ ମଧ୍ୟ ଥରୁଛନ୍ତି। କିନ୍ତୁ ସୁଦାମା କ'ଣ କରିଛି ନା ତା ପ୍ରଭୁକୁ ଜାବଡ଼ିକିରି ଧରି। ଭଗବାନ ପଚାରୁଛନ୍ତି, ବନ୍ଧୁ କାହିଁକି ମୋତେ ଜାବଡ଼ି ଧରୁଛ? ଜାବଡ଼ି ଧରିବାର କାରଣ ଇଏ ଶରୀର ତା ବ୍ରାହ୍ମଣର ଶରୀର ହେଲା କଷ୍ଟ ସହିଷ୍ଣୁ ଶରୀର। ଆପଣ ପରା ରାଜାର ପୁଅ, ଆପଣଙ୍କୁ ମୋ ଠାରୁ ବହୁତ ଶୀତ ହେଉଥିବ, କଷ୍ଟ ହେଉଥିବ। କୃଷ୍ଣ ପଚାରୁଛନ୍ତି, ତୁମକୁ କଷ୍ଟ ହେଉଛି, ମୋତେ ହେଲେ ଅସୁବିଧା କ'ଣ? ନା କୃଷ୍ଣ, ଆରେ ଆମେ ତ ଜନ୍ମରୁ ଦୁଃଖ ସହିତ ବନ୍ଧୁତା ବାନ୍ଧିଛୁ, ଜନ୍ମରୁ ଦୁଃଖକୁ ବରଣ କରିଛୁ ଆମେ, ଆଉ ଯନ୍ତ୍ରଣାକୁ ଗଳାର ହାଳ କରି। ଆପଣ ପରା ରାଜାର ପୁତ୍ର ପ୍ରଭୁ, ଏଇଭଳି ହଜାର ହଜାର ଅନାଥ ବ୍ରାହ୍ମଣ ମରିଗଲେ ଅସୁବିଧା କ'ଣ ହବ? କିନ୍ତୁ ଆପଣ ଭଲରେ ଥାଆନ୍ତୁ ପ୍ରଭୁ, ଆପଣଙ୍କ ଶ୍ରୀମୁଖ ଦେଖି କୋଟି କୋଟି ଲୋକ ଉଦ୍ଧାର ହେବେ। ହଁ, ଦରିଦ୍ର ବ୍ରାହ୍ମଣ ଧରିଛି ଭଗବାନ କଳା, ତାର ଯେତିକି ଶକ୍ତି ଅଛି, ଭଗବାନ ଆନନ୍ଦ ହଉଛନ୍ତି। ଆ ଭିତରେ ସୁଦାମାର କ୍ଷୁଧା ବଢ଼ିଯାଇଛି। ଭଗବାନଙ୍କର କିଛି ଅଛି? ଭଗବାନ ତ ନିତ୍ୟ ତୃପ୍ତ ନିରାଶ୍ରୟ। ଭଗବାନ ହଉଛନ୍ତି ନିତ୍ୟ ତୃପ୍ତ ନିରାଶ୍ରୟ, ବିନା ଆଶ୍ରୟରେ ସେ ବଞ୍ଚିଯିବେ। କିନ୍ତୁ ମଣିଷ ଆଶ୍ରୟ ବିହୀନ ହେଲେ ବଞ୍ଚିପାରିବ ନାହିଁ। ବଞ୍ଚିପାରିବା ଆମେ ଆଶ୍ରୟ ବିହୀନ ହେଲେ? ସମାଜ, ପୁତ୍ର, ନାରୀ, ବନ୍ଧୁ, ସଖା ନ ରହିଲେ ଆମେ ବଞ୍ଚିପାରିବା? କିନ୍ତୁ ଭଗବାନ ବଞ୍ଚିଦେବେ। କହିଲେ କାହିଁକି ନା ସେ ସଦା ସର୍ବଦା ନିତ୍ୟ ତୃପ୍ତ ଅଟନ୍ତି। ଆମେ ନିତ୍ୟ ତୃପ୍ତ ନୁହେଁ। ଆମ ପାଇଁ ସକାଳ ହେଲେ ଜଳଖିଆ ପାଣି ଟିକେ ନିହାତି ଦରକାର, ଆମ ପାଇଁ ଜଳଖିଆ ଆବଶ୍ୟକ ଅଛି। କିନ୍ତୁ ବେଳେ ବେଳେ ଆମେମାନେ କ'ଣ କରୁ ନା ଅଧିକା ଜଞ୍ଜାଳ ଭିତରେ ପ୍ରବେଶ କରି ଯାହା ଆମକୁ ନର୍କରେ ପକେଇ ଦିଏ। ବାବାଜୀ ସବୁଦିନ ଆଶ୍ରମରେ ରହନ୍ତି, ସାଧୁ, ମହାନ ସାଧୁ, ସବୁବେଳେ ତପସ୍ୟା କରନ୍ତି, ଭଗବାନଙ୍କ ନିୟମ ନାମ ନିଅନ୍ତି, ଆନନ୍ଦ ଆନନ୍ଦ ଚାଲେ। ବାବାଜୀଙ୍କର ଗୋଟେ ଦୁର୍ଦ୍ଦଶା ପଡ଼ିଲା କ'ଣ ନା ଏକ ଦୁଷ୍ଟ ମୂଷା ବାବାଜୀଙ୍କର କୌପିନିକି ସବୁଦିନ କାଟିଦିଏ। ଆଉ କ'ଣ କରେ ନା ବାବାଙ୍କ ଯୋଉ ଲେଖା ହେଇଥିବା ବହିକି କାଟି। ବାବା ବହୁତ ଚିନ୍ତିତ ହେଲେ, କେମିତି ଏ ମୂଷା କବଳରୁ ନିଜକୁ ରକ୍ଷା କରିବେ। ଦିନେ ବସିଛନ୍ତି ଏଇଭଳିଆ ଭାବୁଛନ୍ତି ଭାବୁଛନ୍ତି, ଆଉ ଜଣେ ଶିଷ୍ୟ ଆସି ପଚାରିଲା, ବାବାଜୀ ଆପଣ ଏତେ କ'ଣ ଭାବୁଛନ୍ତି, କ'ଣ ହେଇଛି କି? ତାରେ ବାପାରେ, ମୋ ପାଣ୍ଡୁଲିପିକି କାଟିଦେଲା ମୂଷା, ଆଉ ମୋ ଲୁଗାପଟାକୁ କୌପିନିକି ମଧ୍ୟ କାଟି ଦେଇଛି, କ'ଣ କରିବି? କହିଲା, ଏତେ କଥା କ'ଣ ଭାବୁଛନ୍ତି ଆପଣ, ଗୋଟେ ବିରାଡ଼ି ନେଇ ଆସୁନାହାନ୍ତି। ହେଲା, ଦେଖନ୍ତୁ, ଗୋଟେ ବିରାଡ଼ି ନେଇ ଆସନ୍ତି। ବିରାଡ଼ି ଆଣିଲେ କ'ଣ ହବ ନା, ମୂଷାକୁ ସେ ଜଗିବ, ଆପଣଙ୍କ କୌପିନ ଆଉ ଆପଣଙ୍କ ବହିକି କାଟିବନି। ବାବା କହିଲା, ବଢ଼ିଆ କଥା ମୋତେ ଶିଖେଇଲୁ, ଆଉ ଯାହା ହଉ ଗୋଟେ ବିରାଡ଼ି ଧରି ଆଣେ। ବାବାଜୀ ଗୋଟେ ବିରାଡ଼ି ଧରିକିରି ସେ ଲୋକଟି ଆଣି ବାବାଜୀକି ଦେଲା। ଦେଖନ୍ତୁ, ବାବାଜୀ ଯେତେବେଳେ ବିରାଡ଼ି ପୋଷିଲେ, ବିରାଡ଼ି ଖାଇବ କ'ଣ? ବିରାଡ଼ି ତ ପୁଣି ଖାଦ୍ୟ ଦରକାର, ବିରାଡ଼ି ଟିକେ କ୍ଷୀର ଖାଇବ। ସେଠୁ ଦିନେ ବାବାଜୀ ଚିନ୍ତା କରି ବସନ୍ତି, ବିରାଡ଼ିକି ଖାଇବା ପାଇଁ କ'ଣ ଦେବେ? ଆଉ ଗୋଟେ ଲୋକ ପଳାଇଲା, କହିଲେ, ବାବା ପୁଣି କ'ଣ ଚିନ୍ତା ହେଲା? ମୂଷା ପାଇଁ ତ ବିରାଡ଼ି ଆଣିଲେ। କହିଲା, ଆରେ ବିରାଡ଼ି ଖାଇବା ପାଇଁ ମୁଁ କ'ଣ କରିବି? ନା, ଗୋଟେ ଗାଈ ନେଇ ଆସନ୍ତୁ। ହେଲା, ବାବାଜୀ ସେଠୁ କ'ଣ କଲେ ନା, ଗୋଟେ ଗାଈ କିଣି ନେଇ ଆଇଲେ। ଗାଈ ସିନା ଆଣିଲେ, ବାବାଜୀ ତାକୁ ଚରେଇବେ ନା ଇଏ କରିବେ? ତପସ୍ୟାରେ ତ ସେ ନିମଗ୍ନ ହେବେ। ଗାଈ କଥା ଏଠି କେତେ ବଢ଼ିଗଲା ଦାୟିତ୍ୱ, ବିରାଡ଼ି ଦାୟିତ୍ୱ ବଢ଼ିଗଲା, ଗାଈ ଦାୟିତ୍ୱ ବଢ଼ିଗଲା। ବାବାଜୀ ଦିନେ ଖିନ୍ନ ମନ ହେଇକିରି ବସିଛନ୍ତି, ଗାଈ ସେବା କରିବି ନା ବିରାଡ଼ି ସେବା କରିବି ନା ଠାକୁର ସେବା କରିବି ନା ଜପ କରିବି ନା ଭଗବାନଙ୍କ ସେବା କରିବି? ପୁଣି ବାବାଜୀ ଦୁଇଆ ପାଇଁ ନାହିଁ, ସେଇ ପାଇଁ ମୁଣ୍ଡରେ ଚିନ୍ତା। ତାହେଲେ ଗୋଟେ ମାତାଜୀ ନେଇ ଆସୁନାହାନ୍ତି। ବୋଲାନ୍ତି ଏକ ବାର। ପ୍ରଥମେ ଆରମ୍ଭ ହେଲା ବିରାଡ଼ି, ମୂଷା, ମୂଷାର କଷ୍ଟରୁ ପାଇବା ପାଇଁ ବିରାଡ଼ି, ବିରାଡ଼ିକି ଖାଇବା ପାଇଁ ଦେବା ପାଇଁ ଗାଈ, ଗାଈକି ରଖିବା ପାଇଁ ମାତାଜୀର ଆବଶ୍ୟକତା ପଡ଼ିଗଲା। ବାବାଜୀ କହିଲେ, ହଉ ନେଇ ଆସ। ନେଇ ଆଇଲେ ଗୋଟେ ବାବାଜୀ ମାତାଜୀକି। ମାତାଜୀକି ନେଇ ଆସିଲେ ଯେ ବାବାଜୀଙ୍କର ପୁଣି ଗୋଟେ ସନ୍ତାନ ହେଲା। ପୁଣି ସନ୍ତାନ ପାଠ ପଢ଼ିବ, କ'ଣ କରିବ, ଏଇ ଚିନ୍ତା। ଏମିତି ଚିନ୍ତା ଭିତରେ ଦିନେ ବାବାଜୀ ବସିଛନ୍ତି ଆଉ ଭଗବାନଙ୍କ ନାଁ ଭୁଲି ଯାଇଛନ୍ତି। ମାଳି ଗୁଡ଼ାକ କୋଉ ଦିନ ଠାରୁ ଟଙ୍ଗା ହେଇକିରି, ପୋଥି କୋଉଠି ପଡ଼ିଛି, ହଁ, ଭଗବାନଙ୍କ ଉପରେ ଆସ୍ତରଣ ଜମିଗଲାଣି, ଜପ କୀର୍ତ୍ତନ ଆଉ ଆମ ଆଶ୍ରମରୁ ଶୁଭୁନି। ଖାଲି କ'ଣ ଶୁଭୁଛି ଜାଣିଛନ୍ତି ନା? ସକାଳ ହେଲେ ଖାଇବା ପାଇଁ ଦିଅ, ପାଠ ପଢ଼ିବା ପାଇଁ ଦିଅ, ଲୁଗା କିଣ, ଖଟ ଆଣ, ମାଠ ଆଣ। ବାବାଜୀ ତା ଭିତରେ ନଷ୍ଟ ହେଇଯାଇଛନ୍ତି। କହିବାର ପ୍ରସଙ୍ଗ ହେଲା ଆବଶ୍ୟକତା, ଆବଶ୍ୟକତା ବଢ଼ି ବଢ଼ି କୋଉଠି ଯାଇକିରି ପହଞ୍ଚି ଗଲା। ବୋଲାନ୍ତେ କବା ହେଲା। ସେଠୁ କ'ଣ ହବ ଆର ବ୍ୟବସ୍ଥା? ବାବାଜୀ ଯାହା ଯାହା ସବୁ ଧରିଥିଲେ, ଦିନେ ମନରେ ଦୁଃଖ ମଗ୍ନ ହେଇକିରି ବୟସ ଅପରାହ୍ନ ଆସି ପହଞ୍ଚି ଯାଇଛି। ଭାବୁଛନ୍ତି, ଇଏ କୋରଡ଼ା ଶରୀରରେ କୁଆଡ଼େ ଯିବି ରୋଜଗାର କରିବା ପାଇଁ? ଦିନେ ତାଙ୍କର ମନେ ପଡ଼ିଲା ପୂଜା କରୁଥିବା ପ୍ରତିମା, ଯାହାକୁ ପୂଜା କରି ବହୁତ ଆନନ୍ଦରେ ଥିଲେ, ତାଙ୍କରି କଥା ମନେ ପଡ଼ିଗଲା। ଗଲାବେଳକୁ ସେ ସେମିତି କେତେ ବର୍ଷ ହେଲାଣି ବସିଛନ୍ତି। ଯେତେବେଳେ ଯାଇ ବାବାଜୀ ତାଙ୍କୁ ଧୋଇ ଦେଇକିରି ପାଣି ଟିକେ ଦେଇ, ଫୁଲ ଟିକେ ଦେଇକିରି, ତୁଳସୀ ଟିକେ ଦେଇଦେଲେ, ତା ଭିତରୁ ଶବ୍ଦ ଆସିଲା, ଓହୋ ଶାନ୍ତି। ବାବାଜୀ କହିଲେ, ଶାନ୍ତି? କାହା ଜୀବନରେ ଶାନ୍ତି? ମୋ ଜୀବନରେ ଶାନ୍ତି ତ ମୋ ଠାରୁ ବହୁତ ଦୂରରେ। କହିଲେ, ଶାନ୍ତି ତୁଲ୍ୟ ତପୋ ନାସ୍ତି ନ ସନ୍ତୋଷ ପରମ ସୁଖ ନ ତୃଷ୍ଣାୟା ପରୋ ବ୍ୟାଧି ନ ଚ ଧର୍ମୋ ଦୟା ପର। ବୋଲନ୍ତେ କବାର ହେଲା। ତା ଭିତରୁ ଶବ୍ଦ ଆସିଲା, ଶାନ୍ତି। ବାବାଜୀ କହିଲେ, ପ୍ରଭୁ ଶାନ୍ତି, ଶାନ୍ତି ଠାରୁ ମୁଁ ବହୁତ ଦୂରରେ, କିପରି ଶାନ୍ତି ପାଇବି? ପ୍ରଭୁ କହିଲେ, ଯାହା କରୁଛ ଆଉ କର ନାହିଁ। ବୋଲାନ୍ତେ କବାର। କୋଉ ଅବସ୍ଥା ଆସିଗଲାଣି ତୁମର? ଶେଷ ଅବସ୍ଥା ଆସିଗଲାଣି। ପୁଅକୁ ପୁଅ ବାଟରେ ଛାଡ଼ିଦିଅ, ପତ୍ନୀକି ପୁଅ ପାଖରେ ଛାଡ଼ିଦିଅ। ବର୍ତ୍ତମାନ ତୁମର ଭଜନ କରିବାର ସମୟ ଆସିଗଲା। ଭାଗବତ କ'ଣ ପ୍ରମାଣ କଲା? ଏ ପତ୍ନୀ ନିବେଶୀ ପୁତ୍ର ପାଶେ ଅଥବା ଚଳିବ ସନ୍ନ୍ୟାସେ, ଗୋବିନ୍ଦ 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 ପଦୁ ଗଳୁଛି।
ଯେତେବେଳେ ଜୀବନର ଶେଷ ସମୟ ଆସୁଛି, ସବୁକିଛି ତୁମକୁ ଛାଡ଼ିବା ପୂର୍ବରୁ ତୁମେ ଯଦି ତାକୁ ଛାଡ଼ି ଦେଇଛ, ତାହେଲେ ତୁମେ ଶାନ୍ତି ଲାଭ କରିବ। କିନ୍ତୁ ଯଦି ବୟସ ହେଇଗଲା ପରେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବ, ଜଳ ଯାଇ ସାରିଲା ପରେ ବନ୍ଧ ବାନ୍ଧିବ, ଭୋଜନ ନ ହଜମ ହେବା ପରେ ଉପବାସ ବ୍ରତ କରିବ, ଏସବୁ କ'ଣ ହବ? ଏସବୁ କେବଳ ହାସ୍ୟାସ୍ପଦ ହବ। ସେପାଇଁ କହିଲେ, ଶୀତେ ତିତେ ବସନ୍ତେ ବାସରାନ୍ତେ ନିଶାନ୍ତେ ଯୌବନାନ୍ତେ କୁବଳୟ ଦୃଶା ସେତୁ ବନ୍ଧ ପ୍ରବନ୍ଧ। କହିଲେ, ଶୀତ ଯାଇ ସାରିଲା ପରେ ଲୋକ ଯେମିତି କ'ଣ ଶୀତ ବସ୍ତ୍ରକୁ କିଣନ୍ତି। ବାବାଜୀ ସବୁଦିନ ଭଗବାନଙ୍କୁ ଡାକିଲା, ଭଗବାନ ଗୋପାଳ ବୃନ୍ଦାବନରେ ମୋତେ ଗୋଟେ କମଳ ଦିଅନ୍ତନି, ଗୋଟେ କମଳ ମୋତେ ମିଳୁ, ମୋତେ କମଳ ମିଳୁ। ଭଗବାନଙ୍କ କାନରେ ବାଜିଲା। ଭାବିଲା ବାବାଜୀ ବୋଧେ ଭଗବାନ ଶୁଣୁନାହାନ୍ତି। ଶୀତରେ ବହୁତ ଥରି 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 ଥରିକା ବଞ୍ଚିଲା। ଶୀତ ପଳେଇଗଲା, ପୁରା ଡୁହୁ ଡୁହିଆ ଖରାବେଳେ ଗୋଟେ ଲୋକ ବାହାରେ କମଳ ଆଣି ବାବାଙ୍କ ପାଖରେ ପହଞ୍ଚିଗଲା। କହିଲା, ବାବାଜୀ, କମଳ ନିଅ, କମଳ। କହିଲା, ଆରେ କମଳ ଦଉଛୁ, ଏ ଖରାବେଳେ ଡୁଡୁଇଆ ଖରାବେଳେ କମଳର କ'ଣ ଦରକାର ହବ? ଯେତେବେଳେ ଦରକାର ତ ମିଳିଲାନି। କହିଲା, ଆରେ ତମ ମନର କାମନା ବୃଦ୍ଧି ହେଇଗଲା ନା, ସେଇପାଇଁ ତମକୁ ମିଳିଲା। ଏମିତି ବେଳରେ ମିଳିବ ଯେ ତମ କାମରେ ଲାଗିବ ନାହିଁ। ଯେଉଁମାନେ ଭଗବାନଙ୍କୁ ବାଧ୍ୟ କରାନ୍ତି, ଏଇଟା କରିଦିଅ, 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 ଭଗବାନ କରିଦେବେ ଯେ ଏମିତିଆ ବେଳରେ କରିବେ ଯେ ସିଏ ତମର କିଛି କାମରେ ହିଁ ଲାଗୁନଥି। ତେଣୁ ଭଗବାନଙ୍କୁ ଯିଏ ନ କହନ୍ତି, ଭଗବାନ ଭଲରେ ଜାଣିଛନ୍ତି କାହା ପାଇଁ କ'ଣ ଆବଶ୍ୟକ ଅଛି, ସେ ଠିକ୍ ଟାଇମ୍ରେ ଆଣି ଦେଇଦେବେ। ଆଉ ଚିନ୍ତା କରନ୍ତୁ, ସେଇଥିରେ ଶାନ୍ତି ରହିବା ପାଇଁ ତୁମକୁ ପଡ଼ିବ। କହିଲେ, ଶାନ୍ତି ତୁଲ୍ୟ ତପୋ ନାସ୍ତି। ଯେତେ ବଡ଼ ତପ କର, ଜପ କର, ପୂଜା କର, ଆରାଧନା କର, ସବୁ କର, ବାଟ ଓଷା କର, କାଞ୍ଜିଓଳା ଓଷା କର, ଆଉ କୋଉ ଓଷା ସବୁ ଅଛି, ବୁଧେଇ ଓଷା କର, ସବୁ ଓଷା କର, ଯଦି ମନରେ ଶାନ୍ତି ନାହିଁ ତାହେଲେ ଓଷା କରିବା ବ୍ୟର୍ଥ ଅଟେ। ଏବଂ ଓଷା କରିଥିବ, ତାରି ସାମ୍ନାରେ ଝଗଡ଼ା ଲାଗୁଛି। ଭଗବାନ କହୁଛନ୍ତି, ଇଏ ତପସ୍ୟା କିଛି ନାହିଁ। ସବୁଠାରୁ ବଡ଼ ତପସ୍ୟା ହେଲା ଶାନ୍ତି। ଯାହା ତୁମେ କରୁଛ, ଯଦି ତୁମେ ଶାନ୍ତି ହେଇପାରିଲ, ତାହେଲେ ତୁମକୁ ଆଉ କିଛି ତପସ୍ୟା କରିବା ପାଇଁ ପଡ଼ିବ ନା। ଯଦି ଅଶାନ୍ତ ସେ ହୃଦୟରେ ତମେ କିଛି ବି କଲ କି କିଛି କାହାକୁ ଦେଲ, ଲାଭ ହିଁ ନାହିଁ, ବରଂ ନ ଦେବା ଭଲ। ଶାନ୍ତି ତୁଲ୍ୟ ତପୋ ନାସ୍ତି ନ ସନ୍ତୋଷ ପରମ ସୁଖ। ଜଣେ ଖାଇ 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 ଖାଇକିରି ଏବଂ କହୁଛି ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା। ଜଣେ ଅଳ୍ପ ଖାଇ ଆନନ୍ଦରେ କହୁଛି ହେଇଗଲା ଆଜ୍ଞା। କିଏ ସୁଖୀ? ଯେ ଅଳ୍ପରେ ସନ୍ତୁଷ୍ଟ ହେଇଗଲା, ଯେନ ତେନ ପ୍ରକାର ବଞ୍ଚିଗଲା, ସେ ସବୁଠାରୁ ସନ୍ତୋଷ ବ୍ୟକ୍ତି। ତାକୁ ଯାହା କିଛି ମିଳିଲା, ତା ଦ୍ୱାରା ପ୍ରତିକ୍ରିୟା ସମ୍ପନ୍ନ ନ ହେଇ ଗ୍ରହଣ କଲା ଏବଂ ତା ମୁହଁରେ ଗୋଟେ ଆନନ୍ଦର ଆଭା ଉକୁଟି ଉଠିବ। ସକାଳୁ ଆପଣ ଟିକେ ଅଳ୍ପ ଟିକେ କ'ଣ କରି ନେଇକି ଟିକେ ଖାଆନ୍ତୁ ଆଜ୍ଞା। ଆପଣ ଯଦି ଦଉଥିବା ବ୍ୟକ୍ତିକୁ ଯଦି ଶ୍ରଦ୍ଧା ଚିତ୍ତରେ ଆପଣଙ୍କ ହାତରୁ ନେଇ ଗ୍ରହଣ କଲା, ସବୁଠାରୁ ଶ୍ରେଷ୍ଠ ଦାନ ସେଇଟା ହେଇଗଲା। ଏବଂ ତାକୁ ଗ୍ରହଣ କରିସାରି ତା ମୁଖମଣ୍ଡଳରେ ଯଦି ଆନନ୍ଦର ଆଭା ଆସିଗଲା, ତାହେଲେ ଆପଣ ତପସ୍ୟା ସଫଳ ହେଇଗଲା। କିମ୍ବା ଈଶ୍ୱର ଦ୍ୱାରା ଯାହା ପ୍ରାପ୍ତି ହେଉଛି, ମଣିଷ ଯେତିକି ଅଛି, ମାଉସୀ କହିଲା ଭଳିଆ କାଲି ମୁଁ ପକେଇ ପାରିଲିନି ପଇସା, ଅସୁବିଧା କ'ଣ ହେଉଛି? ଆପଣଙ୍କ ସମୟ ହିଁ କୋଟି କୋଟି ଟଙ୍କାର ମୂଲ୍ୟ। ଆପଣ ଆଗତୁରିଆ ଉଗ୍ରସେନ ଭଳିଆ ଆସି ବସିଛନ୍ତି ଜଗିକିରି। ୟାଠାରୁ ବଡ଼ ଆଉ ଧର୍ମ କ'ଣ ଅଛି? ଦବା ବଡ଼ ନୁହେଁ। ଭଗବାନ କହୁଛନ୍ତି, ଖାଲି ମୋତେ କୋଉ କ'ଣ ଦରକାର? ଟିକେ ଶ୍ରଦ୍ଧା, ଆଉ କିଛି ନାହିଁ। କହିଲେ ଶ୍ରଦ୍ଧାଧାନାଂ ପରା, ଯେ ଶ୍ରଦ୍ଧାବାନ ଲଭତେ ଜ୍ଞାନ। ଯେ ଶ୍ରଦ୍ଧାଯୁକ୍ତ ହେଇଥାଏ, ତାଠାରୁ ଆଉ ବଡ଼ ଜିନିଷ ମୋ ପାଖରେ କିଛି ଆବଶ୍ୟକ ନାହିଁ। ଭଗବାନ ଭାଗବତରେ ବି କହିଛନ୍ତି, କହିଲେ ଶ୍ରଦ୍ଧା ବିହୀନ କର୍ମ ଯେତେ, ଫଳ ନ ଫଳେ କଦାଚିତେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। କହିଲେ ଯଦି ଅଶ୍ରଦ୍ଧାରେ ତମେ ଆଣି କୁଢ଼ କୁଢ଼ ଗୋଟେ କୁଢ଼ାଅ, କିଛି ଲାଭ ନାହିଁ। ଶ୍ରଦ୍ଧାଯୁକ୍ତ ହେଇ ଖାଲି ଆସି ମୋତେ ପ୍ରଣାମ କର, ମୋର ହେଇଗଲା। କହିଲେ ନ ସନ୍ତୋଷ ପରଂ ତପମ। ଦେଖନ୍ତୁ, ସବୁ ଦେବତାଙ୍କ ଭିତରେ ବେଶୀ ସନ୍ତୋଷୀ ଦେବତା କିଏ? ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ଭିତରେ ସବୁଠାରୁ ସନ୍ତୁଷ୍ଟ ଦେବତା କିଏ? ଶଙ୍କର ଭଗବାନ ହେଉଛନ୍ତି ସବୁଠାରୁ ସନ୍ତୁଷ୍ଟ ଦେବତା। ଇଏ ହେରେ ବାପରେ ବାପ, ଯୋଉ ଭଳିଆ ରୂପ ତାର ଦେଖିଛ, ପଗଡ଼ି ଫଗଡ଼ି ବାନ୍ଧି, ସୁନା ହାର ଫୁନା ହାର। ତମେ ଶିବଙ୍କ ବେକରେ କେଇଟା ସୁନା ହାର ପଡ଼ିଛି ଦେଖିଲ? ଅଛି? ଗୋଟାଏ ଡ୍ରେସ୍ ବି ତାଙ୍କର ଭଲ ଡ୍ରେସ୍ ନାହିଁ ବନ୍ଧୁ ଘରକୁ ପିନ୍ଧି ଯିବା ପାଇଁ, ଖଣ୍ଡେ ଡ୍ରେସ୍ ବି ନାହିଁ, ଏମିତିଆ ଡ୍ରେସ୍ ପିନ୍ଧିଛନ୍ତି। ଦିନେ ଶ୍ୱଶୁର ଘରକୁ ଯାଇଥିଲେ ଭଗବାନ, କ'ଣ ହେଲା ଜାଣିଛନ୍ତି ନା? ଆଗରୁ କାର୍ତ୍ତିକ ଯାଇକିରି ବସିଯାଇଛି ଅଜା ଘରେ, ପଛରେ ଭଗବାନ ଗଲା ବେଳକୁ, ଭଗବାନ ଯେତେବେଳେ ଯାଇଛନ୍ତି, ଭଗବାନଙ୍କର ବେଲ୍ଟଟା କ'ଣ? ସାପ। ବାଘ ଛାଲଟା ପିନ୍ଧିଛନ୍ତି, ହେଲା, ଆଉ ଏ ବେଲ୍ଟଟାକୁ ଗୁଡ଼େଇଛନ୍ତି। କାର୍ତ୍ତିକ ମୋ ବାପା ଆଇଲା କହି ମୟୂରକୁ ଧରି ଆସିଲା ବେଳେ ମୟୂର ଯେତେବେଳେ ସାପକୁ ଦେଖିଲା, ସାପ ମୟୂରକୁ କ'ଣ କଲା? ଖୋଲିଗଲା। ସେ ତ ନିର୍ବିକାର ପୁରୁଷ, ତାଙ୍କର କିଛି ଯାଏ ଆସେ ନାହିଁ। ଶାଶୁ ସେଇ ପାଇଁ ଭଗବାନଙ୍କୁ ଅଭିଶାପ ଦେଇ ଦେଇଥିଲା, ହେଲା। ତେଣୁ ଚିନ୍ତା କରି ଦେଖନ୍ତୁ, ମାନେ ଭଗବାନ କେତେ ସନ୍ତୁଷ୍ଟ ବ୍ୟକ୍ତି। ଶ୍ୱଶୁର ଘରକୁ ବି ସେଇ ହାଡ଼ମାଳ ପାଉଁଶ ବୋଳି ହେଇକିରି ସାପ ଗୁଡ଼େଇକିରି ଯାଇଛନ୍। ତେଣୁ ଏତେ ବଡ଼ ସନ୍ତୁଷ୍ଟ ଦେବତା କେହି ନାହିଁ। ଯିଏ ସଦା ସର୍ବଦା ସନ୍ତୁଷ୍ଟ ରହେ ସେ ହେଉଛି ଯୋଗୀ। କହିଲେ ସନ୍ତୁଷ୍ଟ ସତତଙ୍ଗ ଯୋଗୀ ଯତାତ୍ମା ଦୃଢ଼ ନିଶ୍ଚୟ। କହିଲେ ସେଇ ହେଉଛି ଯିଏ ସନ୍ତୁଷ୍ଟ ସଦା ସର୍ବଦା ରହେ, ତାହା ହିଁ ତାକୁ ଯୋଗୀ କୁହାଯାଏ। ହେଲା, ଯେଉଁମାନେ ଯୋଗୀ ସେମାନେ ଭୋଗ ଠାରୁ ବହୁତ ଦୂରରେ ରହନ୍ତି। ବର୍ତ୍ତମାନ ଭୋଗୀ ମାନେ ଯୋଗ କରୁଛନ୍ତି, କ'ଣ ହଉଛନ୍ତି ନା ଯୋଗର ଫଳ କିଛି ମିଳୁନି, ରୋଗ ହେଇଯାଉଛି। କାହିଁକି ରୋଗ ହଉଛି ନା ଆପଣଙ୍କୁ ସେଇ ସେଇ ବସ୍ତୁ ତ୍ୟାଗ କଲେ ଯୋଗ କରିବେ। ଥରେ ଆହାର ଶୁଦ୍ଧି ଆବଶ୍ୟକ। ଆଗେ ଏକ ନମ୍ବର ହେଲା ଆହାର ଶୁଦ୍ଧି। ଆହାର ଶୁଦ୍ଧି ହେଇଛି ଯୋଗ କରୁଛୁ ଆମେ? ବିକୃତ ଖାଦ୍ୟ ଖାଇଲେ ଯୋଗ ସ୍ଥିତି ଠିକ ହେବନି। ବିକୃତ ଆମିଷ ଆଦି ଅଭକ୍ଷ୍ୟ ଖାଇ ଯୋଗ କଲେ ରୋଗ ହବ। ଆପଣ ଦେଖନ୍ତୁ, ରୋଗ ଯୋଗରେ କେହି ଉଦ୍ଧାର ପାଇପାରୁଛନ୍ତି? କାହିଁକି ନା ଆହାର ଶୁଦ୍ଧି ନାହିଁ, ଚିତ୍ତ ଶୁଦ୍ଧି ନାହିଁ, ମନ ଶୁଦ୍ଧି ନାହିଁ, ଯୋଗ କିପରି ହବ? ସେଇ ପାଇଁ ଯୋଗ ଭ୍ରଷ୍ଟ ହେଇଯାଉଛନ୍ତି। କାହିଁକି କୁହାଯାଇଛି? କହିଛନ୍ତି କବୀର, କ'ଣ କହିଲେ? କହିଲେ ଗୃହୀ ହୋକର କହେ ଜ୍ଞାନ। ଗୃହୀ ଲୋକ ହେଇକିରି ଗୃହସ୍ଥରେ ଥାଇ ଯଦି ଜ୍ଞାନ କହିଲା, ସେ ଜ୍ଞାନ ଜ୍ଞାନ ପଦବାଚ୍ୟ ନୁହେଁ। ଭୋଗୀ ହୋକର ଲଗାଏ ଧ୍ୟାନ। ସବୁ ଭୋଗ ଉପଭୋଗ କରୁଥିବ, ଧ୍ୟାନ ଲଗେଇଥିବ, ହବ? ହବ? ରୋଗୀ ହୋକର ହୋଏ ବୈଦ୍ୟ। ନିଜେ ଡାକ୍ତରକୁ ହଜାର ପ୍ରକାର ରୋଗ ହେଇଥିବ, ଖେଁ ଖେଁ ହଉଥିବ, ସେ କାହାକୁ ଭଲ କରିବ? କହିଲେ ତିନୋ ଆଦମୀ ମହାଠକ। ତିନି ଜଣ ଆଦମୀ ମହାଠକ, ଯେଉଁମାନେ ରୋଗୀ ହେଇକିରି ଡାକ୍ତର ହୁଅନ୍ତି, ଯିଏ ଭୋଗୀ ହେଇକିରି ଯୋଗ କରନ୍ତି, ଯିଏ ଗୃହୀ ହେଇକିରି ଜ୍ଞାନ କୁହନ୍ତି। ଆପଣ କହିବେ ଜନକ ମହାରାଜ ସେ ଗୃହୀ ଥିଲେ। କୋଉ ଭଳି ଗୃହୀ ଥିଲେ? ନିରାସକ୍ତ ଗୃହୀ। କେମିତିକା ଗୃହୀ ନା ପଦ୍ମପତ୍ରରେ ଜଳ ଟଳମଳ ହେଲା ଭଳି। ତାହେଲେ ଆପଣ କହିବେ ଗୃହୀମାନେ ଜ୍ଞାନ କହିପାରିବେ ନା? କହିପାରିବେ ସେଇ ସ୍ଥିତିକି ଗଲେ। ନହେଲେ ତ ଆମ ଋଷିମାନେ ସବୁ ତ ବିବାହିତ ହେଇଛନ୍ତି। ବ୍ୟାସଦେବଙ୍କର ପୁଅ ଅଛି ନା ନାଇଁ? ସମସ୍ତଙ୍କର ପତ୍ନୀ ଅଛି। ତାହେଲେ କୋଉ ସେ ଗୃହୀ ନା ଇଏ ବାବା ଯୋଉ କୋଉ ଗୃହୀ, ଏ ଯୋଉ କୌପିନି ପାଇକିରି ପୁଣି ବାହା ହେଇକିରି ପୁଅ ଝିଅ ଜନ୍ମ ଦେଲେ, ସେଇଭଳିଆ ଗୃହୀ ନୁହେଁ। ଆସକ୍ତ ଗୃହୀ ସେମାନେ ନୁହନ୍ତି। ନିରାସକ୍ତ ଗୃହୀ ନହେଲେ ଦିବ୍ୟ ପୁରୁଷ ସେ ଗର୍ଭରେ ଜନ୍ମ ହବ ନାହିଁ। ଭଗବାନ ଯୋଉ ଗର୍ଭରେ ଜନ୍ମ ଦେଇଛନ୍ତି, ଗୋଟେ ମା ଗର୍ଭରେ ନା ନାହିଁ ମହାପୁରୁଷ ମାନେ, ସେ ମା କୋଉ ମା? ସେ ଗୃହୀ ମା ନୁହେଁ। ସେ ସିନା ଦେଖାଯାଉଛି ଗୃହୀ ଭଳି, ସନ୍ନ୍ୟାସିନୀ ଠାରୁ ବି ମହାନ। ନହେଲେ ଏଇଭଳିଆ ଅସନା ଜାଗାରେ ଆମେ ବସୁଛେ, ଯଦି ଅପବିତ୍ର ହୃଦୟ ହେଇଥିବ ତା ଭିତରେ ଆସି ଭଗବାନ ସ୍ଥାନ ନେବେ। ଏଠି ଗୃହୀକି ନିନ୍ଦା କରାଯାଇନି, କିନ୍ତୁ କୋଉ ଗୃହୀ କଥା କୁହାଯାଇଛି ନା ନିରାସକ୍ତ ଗୃହୀ, ଯାହାର କାମନା ନାହିଁ, କାମନା ପରିତ୍ୟାଗ କରି ଈଶ୍ୱରଙ୍କୁ ଭଜନ କରୁଥିବା ଏବଂ ତିନୋଟି ଆଶ୍ରମର ସେ ରକ୍ଷକ ହେଲା। ସନ୍ନ୍ୟାସାଶ୍ରମ ତା ପାଇଁ ବଞ୍ଚିବ। ଆରେ, ସନ୍ନ୍ୟାସୀମାନଙ୍କୁ ଭିକ୍ଷା ନଦେଲେ ତା ପବିତ୍ର ହସ୍ତରେ ସନ୍ନ୍ୟାସୀମାନେ ଖାଇବେ କ'ଣ? ସେଇଭଳିଆ ଗୃହୀ ହାତରୁ ଭିକ୍ଷା ନିଅନ୍ତି ସନ୍ନ୍ୟାସୀମାନେ, ସେଇଭଳି ମା ମାନଙ୍କ ହାତରୁ। ସେଇ ମା ଜ୍ଞାନ କହିବା ପାଇଁ ଯୋଗ୍ୟ ଅଟେ। ହେଲା, ତା ହାତରୁ ସନ୍ନ୍ୟାସୀମାନେ ଭିକ୍ଷା ନିଅନ୍ତି, ତା ହାତରୁ ପିତୃଲୋକମାନେ ଜଳ ଗ୍ରହଣ କରନ୍ତି, ତା ହାତରୁ ଦେବତା ମାନେ ପୂଜା ଗ୍ରହଣ କରନ୍ତି। ଏଇଭଳି ପବିତ୍ର ହୃଦୟ ମା ତିନୋଟି ଧର୍ମର ରକ୍ଷାକାରୀ ଅଟେ। ହେଲା, ସନ୍ନ୍ୟାସାଶ୍ରମ ବଞ୍ଚିବ କେବଳ ତାଙ୍କରି ପାଇଁ, ତାଙ୍କରି ଅନୁଦାନରେ। ନିଜେ ହୁଏତ ପଟେ ରୁଟି ଖାଇନଥିବେ, ଅନ୍ୟକୁ ଆଣିକିରି କ୍ଷୀରି ଖୋଇଥିବା ମା ଜଣକ। ନିଜେ ହୁଏତ ନୂଆ ବସ୍ତ୍ର ପିନ୍ଧି ନଥିବେ, ଅନ୍ୟକୁ ଦାନ କରିଥିବା, ଦେବତା, ବ୍ରାହ୍ମଣ, ସନ୍ନ୍ୟାସୀକି ଦାନ କରିଥିବା ମା ମାନେ, ତାଙ୍କ ପାଖରେ କେଉଁମାନେ ଋଣୀ ହେଇଯାନ୍ତି ଜାଣିଛନ୍ତି ନା? ଭଗବାନ ସ୍ୱୟଂ ଋଣୀ ହେଇଯାଆନ୍ତି। କୋଉ ଜନ୍ମରେ ହେଲେ ବି ଭଗବାନ ଆସି ତାଙ୍କର ପୁତ୍ର ହେଇକିରି ତାଙ୍କୁ ମାତୃ ଋଣରୁ ମୁକ୍ତି କରିଦିଅ ନିଶ୍ଚିନ୍ତ ଭାବରେ। ସେଇପାଇଁ ଭଗବାନ କହିଛନ୍ତି, ସ୍ୱଧର୍ମେ ନିଧନ ଶ୍ରେୟ, ପରଧର୍ମୋ ଭୟାବହ। ସବୁଠାରୁ ଶ୍ରେଷ୍ଠ ହେଉଛି ବ୍ୟକ୍ତି ଯିଏ ଯେ ନିଜ ଧର୍ମକୁ ସୁଚାରୁ ରୂପେ ପାଳନ କରେ, କାହାକୁ ଅନାଏନି, କିଏ ଦଉଛି, କିଏ ନଉଛି, କିଏ ନ ନଉଛି, କିଏ କରୁନି ନ କରୁଛି ନା, ସେ ନିଜ ଧର୍ମକୁ ଯିଏ ଠିକରେ ପାଳନ କରିଦିଏ, ସବୁଠାରୁ ଶ୍ରେଷ୍ଠ ବ୍ୟକ୍ତି ହେଉଛି ହେଲା। ତାଠାରୁ ବଡ଼ ଲୋକ ଆଉ ଦୁନିଆରେ କେହି ନାହିଁ। ସବୁଠାରୁ ସନ୍ତୁଷ୍ଟ ଦେବତା ହେଲେ କିଏ ନା ଭଗବାନ ଶଙ୍କର। ଖାଲି ବୁନ୍ଦାଏ ଜଳ, ଗୋଟିଏ ବେଲପତ୍ରରେ ସେ ଶାନ୍ତ। ଆଉ ଯିଏ ସଦା ସର୍ବଦା ଶାନ୍ତ ଭାବରେ ରୁହେ, ସିଏ ସବୁ କିଛି ସଲ୍ଭ କରିବାର କ୍ଷମତା ତା ପାଖରେ ଥାଏ। ଯେତେ ବଡ଼ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ହଉ, ସନ୍ତୁଷ୍ଟରେ ରହିଥିବା ବ୍ୟକ୍ତି ସହଜରେ ତାକୁ ସମାଧାନ କରିଦବ। ଆଉ ସବୁବେଳେ ଜଳୁଥିବା ମଣିଷ, ମତେ ମିଳିଲାନି, ମତେ କହିଲେନି, ସେ ବ୍ୟକ୍ତି କେବେ ସମସ୍ୟା ସମାଧାନ କରେନି ଆଜ୍ଞା, ସେ ସମସ୍ୟା ସୃଷ୍ଟି କରାଏ। ପ୍ରମାଣ ଅଛି। ପ୍ରମାଣ କ'ଣ ନା, ଯେତେବେଳେ ଦେବତା ଅସୁରମାନେ ସମୁଦ୍ରକୁ ମନ୍ଥିବାକୁ ଲାଗିଲେ, ଯାହା ବାହାରିବାର ଥିଲା ସବୁ ବାହାରିଗଲା। ପୁଣି ଅସୁର ଦେବତାମାନଙ୍କ ଲୋଭ ବଢ଼ିଲା। ଦେଖନ୍ତୁ, ତତ୍ତ୍ୱକୁ ବୁଝନ୍ତୁ। ପୁଣି ଲୋଭ ବଢ଼ିବାକୁ ଲାଗିଲା। ଏତିକିରେ ପେଟ ଅଣ୍ଟିଲା ନାହିଁ। ଯେତେବେଳେ ଅତ୍ୟଧିକ ଲୋଭ ମଣିଷ କରେ, କାହିଁକି ନା ଅସନ୍ତୁଷ୍ଟ ହେଲେ, ଅସନ୍ତୁଷ୍ଟ ମଣିଷମାନେ ନଷ୍ଟ ହେଇଯାଆନ୍ତି। ଅସନ୍ତୁଷ୍ଟା ଦ୍ୱିଜା ନଷ୍ଟା, ନଷ୍ଟ ହେଇଯାଆନ୍ତି। ଯେତେବେଳେ ମନ୍ଥିଲେ, ଯାହା ବାହାରିବାର ଥିଲା ତାହା ବାହାରିଗଲା। ତାପରେ ଆଉ କ'ଣ ବାହାରିବ? ହଳାହଳ ବିଷ। ମଣିଷକୁ ମଧ୍ୟ ତା ଭିତରେ ସନ୍ଦେଶ ଦିଆଯାଉଛି, ଗୋଟିଏ ଲୋକ କେତେ ପର୍ଯ୍ୟନ୍ତ ଆପଣଙ୍କ ସେବା କରିବ, ଗୋଟିଏ ଲୋକ କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଦଉଥିବ, ଗୋଟିଏ ଲୋକ କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ କଥା ମାନିଥିବ, ତାର ବି ଏକ ସୀମାରେଖା ଅଛି। ଯେତେବେଳେ ଅତ୍ୟଧିକ ଆଶା କରିବ ମଣିଷ, ତାପରେ କ'ଣ ବାହାରିବ? ବିଷ। ଦେବତାମାନଙ୍କ ଭିତରୁ ଏଇ ସନ୍ଦେଶ ମଣିଷକୁ ଦିଆହେଲା, ବାବୁରେ, ଯେତିକି ମିଳୁଛି ସେତିକିରେ ଯିଏ ସନ୍ତୁଷ୍ଟ ହେଇଗଲା, ତାଠାରୁ ଭଲ ମଣିଷ ଆଉ ଏଇ ଦୁନିଆରେ କେହି ନାହିଁ। ଯେ ବାର ବାର ପାଇବାର ଆଶା ରଖେ, ସେ ଶେଷରେ ବିଷ ପ୍ରାପ୍ତି ହୁଏ। କିଛି ତ ମିଳିବନି, ବିଷ ପ୍ରାପ୍ତି ହେବ। ବିଷ ମାନେ କ'ଣ? ପରସ୍ପର ଭିତରେ ମତଭେଦ, ପରସ୍ପର ଭିତରେ ଗଣ୍ଡଗୋଳ, ପରସ୍ପର ମୁହଁକୁ ଅନେଇବେନି। ଅଧିକା ଏକ୍ସପେକ୍ଟେସନ କଲେ କ'ଣ ହବ? ଡରିବେ। ତମକୁ ଲୋକମାନେ ଦେଖିଲେ ଡରିବେନି? ହେଲେ ରେ ବାବୁରେ ବାବୁ, ପୁଣି ଗଲେ ମାଗିବ, ପୁଣି ଗଲେ କହିବ, ପୁଣି ଗଲେ କରିବା ପାଇଁ କରିବ। ପତି ପତ୍ନୀକି ବି ଡରିବ। କହିବ, ଏଇ 5 ଘଣ୍ଟାଟା କେମିତି ଗଲେ, ରାତି 11ଟା ବେଳକୁ ଗଲେ ଶୋଇ ପଡ଼ିଲେ କେମିତି ସକାଳୁ ଉଠି ପୁଣି 6ଟା ବେଳକୁ ଦୌଡ଼ିଲେ ପଳେଇ ଆସିବ, ଆଉ ଘରକୁ ଆସିବ ସେ? ଭାଇ ଭାଇ ପାଖକୁ କାହିଁ ଯାଉନି? ସବୁ ଏଇ ଗୋଟିଏ ଜିନିଷ କ'ଣ ନା ଅସନ୍ତୁଷ୍ଟା। ନ ସନ୍ତୋଷ ପରମ ସୁଖ। ସୁଖରେ କୋଉମାନେ ରହନ୍ତି? ଯେଉଁମାନେ ସଦାସର୍ବଦା ସନ୍ତୋଷ ରହନ୍ତି ଭିତରୁ, ସେମାନେ ଭଲରେ ରୁହନ୍ତି, ତାଙ୍କ ପାଖ ଲୋକ ଭଲରେ ରୁହେ। ଯଦି ସବୁବେଳେ ପାଇବାର ଆଶା ରଖିବ ମଣିଷ, ତାହେଲେ ସମସ୍ତେ ସମସ୍ତଙ୍କ ଠାରୁ ଦୂରେଇ ଯିବେ। ଏ ହେଉଛି ସୃଷ୍ଟିର ନିୟମ।
ବେଶୀ ଆଶା ରଖିବେ ଏବଂ ଯେତିକି ମିଳିଲା ତାକୁ ସମ୍ମାନ ଦେବେ। ଜଣେ ଯଦି କିଛି ବି କରୁଛି, ଜଣେ ଜଣେ ତ କଥା ଶୁଣୁନାହାନ୍ତି, ଜଣେ କିଛି ବି କରୁଛି ତାକୁ ସମ୍ମାନ ଦେବେ। କିଛି କରୁଛି, ତା ଉପରେ ଟିପ୍ପଣୀ ଦେବେନି। ଟିପ୍ପଣୀ ଦେଲେ କ'ଣ ହବ ନା ଦୁଃଖ ଆସି ସୁଖ ପରି ପଳେଇ ଯିବ, ଆଉ କରିବାର ସ୍ପୃହା ସେ ବ୍ୟକ୍ତିର ରହିବ ନାହିଁ। ତାପରେ ଦୁଃଖ। ଦେବତା ମାନେ ଘାଣ୍ଟିଲେ, ଘାଣ୍ଟି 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 କ'ଣ ଶେଷରେ ପାଇଲେ? ପୁଳାଏ ବିଷ ଉଦ୍ଗୀରଣ ହେଲା। ଏତେ ପରିମାଣରେ ବିଷ ଉଦ୍ଗୀରଣ ହେଲା ଯେ ତିନି ଲୋକକୁ ଭେଦିବାକୁ ଲାଗିଲା। ଏଥର ନିଅ, କେତେ ନଉଛ? ହଁ, ଆଉ ଦିଅ, ଆଉ ଦିଅ, ଆଉ ଦିଅ, ଆଉ ଦିଅ, ଆଉ ଦିଅ। ଶେଷରେ କ'ଣ ହେଲା? ବିଷ ବାହାରିଲା। ଯେତେବେଳେ ପରିବାର ଟିକେ ଭାଙ୍ଗିଯାଏ, ବେଶୀ ଏକ୍ସପେକ୍ଟେସନ୍ ରହେ, ବୋହୂ ଏ କାମ କରୁନି, ସେ କାମ କରୁନି, ସେ କାମ କରୁନି, ଚାରିଟା ପାଞ୍ଚଟା କାମ କରୁଥିଲା ବୋହୂ ତ ସେ କାମ ବୋହୂ କହିଲା ମୁଁ ଆଉ କିଛି କରିବି, ସରିଗଲା। କହ ମୁଁ ଆଉ କିଛି କରିବିନି, ମୋର ଯାହା କରିବା କଥା ତମେ କର, ସରିଗଲା। ପୁଅ କିଛି କରୁଥିଲା, ତାକୁ ତମେ କହି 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 ଏଟା ଭଲ ନୁହଁ, ସେଟା ଏମିତି କର, ଏଟା, ସେ କହିବ ମୁଁ ଆଉ କିଛି କରିବିନି, ସରିଲା। ସବୁ ଯାକ ଯଦି ଏଇଭଳିଆ ଏଇଭଳିଆ ଚାଲିଯିବେ, ତାପରେ ତମେ କ'ଣ କରିବ? ଭଗବାନ କହୁଛନ୍ତି ଯେତିକି ମିଳୁଛି କୁହ, ସେତିକିରେ ସନ୍ତୁଷ୍ଟ ରହିବା ପାଇଁ ଚେଷ୍ଟା କର। ଜଗତରେ ସୁଖୀ ଅଟେ କହ କେଉଁ ନର, ଆକାଂକ୍ଷା ରାକ୍ଷସୀ ଶିରେ ଅଟେ ଜାପ। ଆକାଂକ୍ଷା ରାକ୍ଷସୀ ମୁଣ୍ଡ ଉପରେ ଯିଏ ଗୋଡ଼ ଦେଇଛି, ସେ ସବୁଠାରୁ ଦୁନିଆରେ ବଡ଼ ସୁଖୀ ଅଟେ। ଯେତିକି ଯେତିକି ଆବଶ୍ୟକ ଅଛି ସେତିକି ସେତିକି ଗ୍ରହଣ କରି ଅଧିକା ନେବେନି ଆପଣ। ତରକାରୀ ଏତିକି ଟିକେ ଦରକାର ଅଛି, ସେତିକି ନିଅନ୍ତୁ, କାରଣ ଅଧିକା ଖାଇଲେ କେବେ ଆପଣଙ୍କର ଉପକାର ହେବନି। ବରଂ ଆଉ ଜଣଙ୍କ ପାଖକୁ ପେଲି ଦିଅନ୍ତୁ, ସିଏ ବି ଟିକେ ଖାଉ। ଏଇଭଳିଆ ରହିଥିବା ମଣିଷମାନେ ସବୁବେଳେ ସୁଖୀ ଥାଆନ୍ତି। ସେମାନେ ଆକାଂକ୍ଷା ରାକ୍ଷସୀର ମୁଣ୍ଡ ଉପରେ ଗୋଡ଼ ଦେଇଥାନ୍ତି, କାହାଠାରୁ କିଛି ପାଇବାର ଆଶା ନଥାଏ। ସେଇ ବ୍ୟକ୍ତି ସବୁଠାରୁ ଜଗତରେ ବଡ଼ ସୁଖୀ ଅଟେ। ଯେଉଁ ବ୍ୟକ୍ତି ସମସ୍ତଙ୍କ ଠାରୁ ପାଇବାର ଆଶା ରଖେ ଏବଂ ଅଧିକା ପାଇବାର ଆଶା ରଖେ, ସେ ସଦା ସର୍ବଦା କାନ୍ଦିଥାଏ। କାରଣ ତମ ଅନୁସାରେ କେବେ କେହି ପରିବର୍ତ୍ତନ ହେଇପାରିବ ନାହିଁ। ଅଯଥା ଖାଲି ଗୁଡ଼ାଏ ମାନସିକ ଦୁଶ୍ଚିନ୍ତା ରଖି ମଣିଷ ମରିଯିବ। ସେଇପାଇଁ ଯେତେବେଳେ ହଳାହଳ ବିଷ ବାହାରିଲା, ଆରେ ଲକ୍ଷ୍ମୀ କିଛି ନାହିଁ, ଇଏ ନେଇଗଲେ, ନେଇଗଲେନି, ନହେଲେ ସିଧା ଧରି ଚାଲିଗଲେ, ଇଏ ମୋର। ଐରାବତ ହାତୀକି ଇନ୍ଦ୍ର ନେଇଗଲା, ଅମୃତକୁ ଧନ୍ୱନ୍ତରୀ ନେଇଗଲେ, ସବୁ ନେଇ ନେଇ ପଳେଇଗଲେ। ଏଥର ବିଷ ନବ କିଏ? ଡକା ପଡ଼ିଲା, ଆସ, ମିଠା ତ ସବୁ ନେଇଗଲ, ଉଖୁଡ଼ା ଭୋଗକୁ ନବ କି? ଯିଏ ସନ୍ତୁଷ୍ଟ ବ୍ୟକ୍ତି ସେ ଉଖୁଡ଼ା ସହିତ କଦଳୀ ଏବଂ ମିଠା ସବୁ ମିଶେଇକିରି ଟିକେ ଟିକେ ନେ। ସେ ହେଉଛି ସନ୍ତୁଷ୍ଟ ବ୍ୟକ୍ତି। ସେଇଠୁ ଜଣା ପଡ଼ିବ ଇଏ ବ୍ୟକ୍ତି କିଏ, ସନ୍ତୁଷ୍ଟ କି ଅସନ୍ତୁଷ୍ଟ କିଏ। ହେଲା କି? ଯେତେବେଳେ ଭଲ ଭଲ ଜିନିଷ ସବୁ ନେଇଗଲେ, ବିଷକୁ ନବ କିଏ? ଡକା ହେଲା, ଆସ, ବିଷ ନବ। ବିଷକୁ କିଏ ନବ? ସୁଖ ପାଇଁ ସମସ୍ତେ ଆସି ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ଦୁଃଖ କେହି ଖୋଜେ କି? କିନ୍ତୁ ଦୁଃଖ ନ ଖୋଜିଲେ ବି ଦୁଃଖ ଆସି ପଛରେ ଠିଆ ହେଇଯାଇଥାଏ। ସୁଖ ବାଞ୍ଛତି ସର୍ବୋ ହି ତଚ ଧର୍ମ ସମୁଦ୍ଭବ। ସମସ୍ତେ ସୁଖ ବାଞ୍ଛା କରନ୍ତି, କିନ୍ତୁ ସମସ୍ତଙ୍କୁ ସୁଖ ମିଳେ। ସୁଖ ପାଇବା ପାଇଁ ହେଲେ କ'ଣ ହବ? ଶିଷ୍ୟ ପଚାରୁଛି ଗୁରୁଦେବଙ୍କୁ, ଗୁରୁ କହନ୍ତୁ ଗୁରୁଦେବ, ସୁଖ ପାଇବା ପାଇଁ ହେଲେ କ'ଣ ଦରକାର? କହିଲେ ତଚ ଧର୍ମ ସମୁଦ୍ଭବ, ସୁଖ ଧର୍ମରୁ ସମ୍ଭୂତ। ଯେ ଧର୍ମ ପାଳନ କରେ ସୁଖ, ସେଇ ବ୍ୟକ୍ତିଟି ସୁଖୀ। କ'ଣ ଧର୍ମ ପାଳନ କରିବ ନା ପତି ପତ୍ନୀର ସମ୍ବନ୍ଧ ଭିତରେ ପତ୍ନୀ କ'ଣ ଧର୍ମ ପାଳନ କରିବ? ତା ପାତିବ୍ରତ୍ୟ ଧର୍ମ ପାଳନ କରିବ। ସ୍ୱାମୀ ତାର ଗୁରୁ, ସ୍ୱାମୀ ତାର ବନ୍ଧୁ, ସ୍ୱାମୀ ତାର ସବୁ। ସିଏ ତା ପତ୍ନୀ ଧର୍ମକୁ ପାଳନ କରିବ କୋଉ ପର୍ଯ୍ୟନ୍ତ ନା ଚିତାରେ ଜଳିବା ଯାଏ। କୌଣସି ପରିସ୍ଥିତିରେ କୌଣସି ଭିତରେ ବି ମଧ୍ୟ ସ୍ୱାମୀର କେବେ ନିନ୍ଦା ସେ କରିବ ନାହିଁ। ଏବଂ ଅବୁଝା ସ୍ୱାମୀ ଯଦି ହେଇଥାଏ, ଦୁଶ୍ଚରିତ୍ର ଯଦି ହେଇଥାଏ, ସାରା ଜୀବନ ଚେଷ୍ଟା କରିବ ତାକୁ ସତ ବାଟକୁ ଟିକେ ଆଣିବା ପାଇଁ। ପତି ଧର୍ମ କ'ଣ ନା ପତି ଧର୍ମ ପତନରୁ ପତ୍ନୀକି ରକ୍ଷା କରିବ। ଯଦି ପତ୍ନୀ ଦ୍ୱାରା କିଛି କୁକାର୍ଯ୍ୟ ହେଇଯାଇଛି, ଭୁଲ ହେଇଯାଇଛି, ତାକୁ ସହୃଦୟରେ କ୍ଷମା ଦବ।
ହରି ବୋଲ।
ଏବଂ ନିଜେ ଗାଳି ଦେଲେ ବି ମଧ୍ୟ ଅନ୍ୟ ଲୋକ ଗାଳି ଦେଲା ବେଳେ ବାରଣ କରିବ ଆଉ ଶ୍ରଦ୍ଧାର ସହିତ କଥାବାର୍ତ୍ତା କରିବ। ଇଏ ହେଲା ପତ୍ନୀର ପତିର ଧର୍ମ, ଇଏ ହେଲା ପତ୍ନୀର ଧର୍ମ। ଯେତେବେଳେ ସେ ପତ୍ନୀକି ଦୁନିଆରେ ଆଉ କେହି ଆଶ୍ରୟ ଦଉନଥିବେ, ତା ସ୍ୱାମୀ ସେତେବେଳେ ତା ସ୍ତ୍ରୀର ହାତକୁ ଧରିଥିବ।
ହରି ବୋଲ।
ସମସ୍ତେ ବିଦା କରିଦେଇଥିବେ, ସେ ତାକୁ ଆଶ୍ରୟ ଦେଇଥିବ, ସେ ହେଲା ତାର ପତି ଧର୍ମ। ପତ୍ନୀ ବି ସେଇଭଳିଆ ଧର୍ମ ପାଳନ କରିବ। ସବୁଠାରୁ କୁତ୍ସିତ କଦାକାର ରୋଗଗ୍ରସ୍ତ ସ୍ୱାମୀକି ବି କେବେ ପରିତ୍ୟାଗ କରି ଯେବେ ଯିବ ନାହିଁ ଏବଂ ଖାଲି ସ୍ୱାମୀକି ବତଉନଥିବ ସବୁ ଜିନିଷ ଆଣିବା ପାଇଁ, ସ୍ୱାମୀର ଅବସ୍ଥାକୁ ଜାଣି ବ୍ୟବସ୍ଥା ମଧ୍ୟ କରୁଥିବ।
ହରି ବୋଲ।
ଯଦି ସ୍ୱାମୀ ଦରିଦ୍ର ହେଇଥାଏ, ତାହେଲେ ବହୁତ ଆଡ଼ଜଷ୍ଟମେଣ୍ଟ କରି ସ୍ୱାମୀ କେମିତି ବଞ୍ଚିବ ସେ ବ୍ୟବସ୍ଥା କରୁଥିବ ଏବଂ ଦିନେ ଅନ୍ୟ ଆଗରେ କେବେ ସ୍ୱାମୀର ନିନ୍ଦା ଗାନ କରୁନଥିବ।
ହରି ବୋଲ।
ଆରେ ଏ କଥାକୁ ମାନୁ ସମାଜ, ଦେଖିବ ସବୁ ଯାକ ପରିବର୍ତ୍ତନ ହେଇଛି। ଆପଣ କହିବେ, ନନା ଏ କଥା କହୁଛନ୍ତି ସତ୍ୟ? ଭଗବାନ କହୁଛନ୍ତି ତଚ ଧର୍ମ ସମୁଦ୍ଭବ, ଉଭୟ କିନ୍ତୁ ପାଳନ କରିବା ପାଇଁ ପଡ଼ିବ। ଜଣେ ଖାଲି ପାଳନ କଲେ ହବନି, ଉଭୟ ପାଳନ କଲେ କ'ଣ ହବ ନା ଚତ ଧର୍ମ ସମୁଦ୍ଭବ, ପରମ ସୁଖ ମିଳିବ। ପରମ ସୁଖ, ସୁଖ ତ ସୁଖ, ପରମ ସୁଖ। ଯୋଉ ବସ୍ତୁରୁ ଭାବୁଛି ସୁଖ, ତାହା ହେଲା ହୀନ ସୁଖ। ଧର୍ମ ଆଚରଣ କଲେ ତାହା ପରମ ସୁଖରେ ପରିଣତ ହେଇଛି।
ହରି ବୋଲ।
ଧର୍ମ ପୂର୍ବକ ପିତା ଧର୍ମ, ପିତା ବି ପାଳନ କରିବା ପାଇଁ ପଡ଼ିବ। ବାଳକ ଶିଶୁକୁ 5 ବର୍ଷ ପର୍ଯ୍ୟନ୍ତ ଯତ୍ନର ସହିତ ପାଳନ କରି, ଅତି ଯତ୍ନର ସହିତ। 6 ବର୍ଷ ହେଲା ପରେ ତାକୁ ବିଦ୍ୟା ଶିକ୍ଷା ଦବ।
ହରି ବୋଲ।
6 ବର୍ଷରୁ 15 ବର୍ଷ ଯାଏ ତାକୁ ତାଡ଼ନା ଦବ, ବିଦ୍ୟା ଶିକ୍ଷା ଦବ। ଏଇଟା ଭଲ, ଏଇଟା ମନ୍ଦ, ଏଇଟା କରିବା କର୍ତ୍ତବ୍ୟ, ଏଇଟା କରିବା ଭୁଲ ନା ନାଇଁ? ଏବଂ ତାକୁ ସବୁ ଶିଖେଇବ, ବଞ୍ଚନ୍ତି କିପରି ମଣିଷ, ସବୁ କଳା ଶିଖେଇବ ତାକୁ ଏବଂ ନ ଶିଖିଲେ ବି ତାକୁ ବାଧ୍ୟ କରି ଶିଖେଇବ। ନିଜେ ମଧ୍ୟ ସେଇ ଅନୁସାରେ ଗତି କରିବ। 6 ବର୍ଷରୁ 16 ବର୍ଷ ଯାଏ ଉଚିତ ଶିକ୍ଷା ଦବ, ସ୍ୱାବଲମ୍ବୀ ତାକୁ କରେଇବ, ରୋଷେଇ ବି ଜଣେଇବ, ସାର୍ଟ ସଫା କରେଇବା ଜଣେଇବ, ଚାକିରି ଚାଲିଗଲା ପରେ ଦରକାର ପଡ଼ିଲେ ଗାଈ ପୋଷିକିରି ବଞ୍ଚିବା ବି ଶିଖେଇବ।
ହରି ବୋଲ।
ସବୁ ଲୋକ ତାର ଯେତେବେଳେ ବିରୋଧୀ ହେଇଯିବେ, କେମିତି ବଞ୍ଚନ୍ତି ସେ କଥା ବାପାର କର୍ତ୍ତବ୍ୟ, ତାକୁ ଶିଖେଇବ। ସତ୍ ଆଚାର, ଭଗବାନ, ଧର୍ମ ସବୁ କିଛି ଶିଖେଇବ। ଯଦି ବାପା ଶିକ୍ଷା ନ ଦେଇପାରିଲା, ତାହେଲେ ସେ ପିତା ଧର୍ମରୁ ବିଚ୍ୟୁତ ହେଇଗଲା।
ହରି ବୋଲ।
ହେଲା 16 ବର୍ଷ ପରେ ପୁଅ ସହିତ ଆଉ ଯୁକ୍ତିତର୍କ ମଧ୍ୟ କରିବ ନାହିଁ। ତାପରେ କ'ଣ ହବ? ପୁଅ ସହିତ ମିତ୍ରତା କରିବ।
ହରି ବୋଲ।
ମିତ୍ରତା ନ କଲେ କ'ଣ ହବ? ଚାଲିବ ବାପର ବାଡ଼ିକି ପୁଅର ଖଣ୍ଡା ଚାଲିବ, ଲୋକ ହସିବେ। ପ୍ରାପ୍ତ ଷୋଡ଼ଶ ବର୍ଷେ ତୁ ପୁତ୍ର ମିତ୍ର ବଦାଚରେ। ହେଲା ପିତାର ଧର୍ମ। ପୁତ୍ରର ଧର୍ମ କ'ଣ ନା ଶେଷ ସମୟରେ ଯେତେବେଳେ ହାତ ଗୋଡ଼ ଚାଲୁ ନଥିବ, ଯେଉଁଭଳି ଶ୍ରଦ୍ଧାଯୁକ୍ତ ଭାବରେ ବାପା ତାକୁ ଖାଇବା ପାଇଁ ଦେଇଥିଲା, ବାଳକ ଭାବି, ଅସହାୟ ଭାବି ପୁଅର କର୍ତ୍ତବ୍ୟ ସେଇ ସମୟରେ ସେଇଭଳି ପାଳନ କରି।
ହରି ବୋଲ।
ଭଗବାନ କହୁଛନ୍ତି, ଇଏ ହେଉଛି ନୀତି ଶିକ୍ଷା। ଯଦି ସମାଜ ଆକୁ ମାନିବ, ନିଶ୍ଚିନ୍ତ ପରିବର୍ତ୍ତନ ହେବ, ସୁଖ ଆସିବ।
ହରି ବୋଲ।
ବର୍ତ୍ତମାନ କାହିଁକି ଦିଗହରା ଆମେ? କେବଳ ଏହାକୁ ନ ମାନି ଖାଲି ବିଜ୍ଞାନ ବିଜ୍ଞାନ କରି କରି ଅଜ୍ଞାନ ହେଇଗଲେ।
ହରି ବୋଲ।
ଭାଇର ମଧ୍ୟ ଧର୍ମ ଅଛି। ଦେଖନ୍ତୁ, ଭାତୃଧର୍ମ ଭଗବାନ ଶ୍ରୀରାମ ପାଳନ କରିଛନ୍ତି ନା ନାଇଁ? ସବୁ ଛାଡ଼ିଗଲେ। ନିଜେ ଦଶରଥ ମୁହଁରେ ସ୍ୱୀକାର କରିଛନ୍ତି। କୈକେୟୀ କହୁଛନ୍ତି, କହିଲେ ଶୁଣୁ କୈକେୟୀ, ବେଳେବେଳେ ଶ୍ରୀରାମ ଯେତେବେଳେ ଛୋଟ ହେଇଥିଲେ, ସେତେବେଳେ ଖେଳନ୍ତି ଭାଇମାନେ ଦୌଡ଼ା ଦୌଡ଼ି ଖେଳ। ଭଗବାନ ଭାଇମାନଙ୍କୁ ବହୁତ ଭଲ ପାଆନ୍ତି। ସବୁଠାରୁ ବଳଶାଳୀ ଥିଲେ କିଏ? ସେଟା ଭଗବାନ ଶ୍ରୀରାମ।
ଆଜାନୁବାହୁ ଶର ଚାପଧର ସଂଗ୍ରାମ ଜିତ ଖର ଦୂଷଣ। ଭଗବାନଙ୍କ ହାତ ଜାନୁ ଠାରୁ ଆହୁରି ଲମ୍ବା ଥିଲା, ହାତ ବଢ଼େଇଥିଲେ ବିଶାଳ ବିଶାଳ ବାହୁ। ଥରେ ହାତରେ ସେ ଯାହା ଧରନ୍ତି ଆଉ ତାଙ୍କ କବଳରୁ ଖସିବା ବହୁତ ଦୁରାସାଧ୍ୟ ଅଟେ। ନହେଲେ ଆରେ ଶିବ ଧନୁକୁ କେମିତି ଉଠେଇଲେ ଭଗବାନ? କେବଳ ସୀତା ମାତା ଉଠନ୍ତି ବାଁ ହାତରେ। ଦେଖନ୍ତୁ କାହିଁକି କୁହା କହିଲେ ଯେ କି ଜନକ ଯେ କି ଇଏ ଧନୁକୁ ଯିଏ ଭାଙ୍ଗିଦବ ମୁଁ ତାକୁ ମୋ ଝିଅକୁ ବାହାଘର କରିବି। କାହିଁକି କହିଲେ ନା ମା ସୀତା ତାକୁ ଉଠେଇକିରି ବାଁ ହାତରେ ପେଲିକିରି କ'ଣ କରନ୍ତି? ଝାଡ଼ୁ ମାରନ୍ତି। ବାଣାସୁର ରାବଣ ଭଳିଆ ଲୋକ ତାକୁ ହଲେଇ ପାରିଲେନି, ପଡ଼ିଗଲେ। କିନ୍ତୁ ଛୋଟବେଳେ ଭାଇମାନଙ୍କୁ ଟିକେ ଆନନ୍ଦ ଦେବା ପାଇଁ ବେଳେବେଳେ ନିଜେ ନିଜେ ହାରିଯାଆନ୍ତି। ଖେଳ ହଉଥିବ, ଭଗବାନ ଜାଣି ଶୁଣି ହାରିବେ, ମୁଁ ପାରିଗଲି ରେ। ଭାଇମାନେ କହିବେ ଆମେ ଭାଇକି ଜିତିଗଲୁ ଜିତିଗଲୁ। ସେଇ ଆନନ୍ଦ ଟିକେ ଦେଖିବା ପାଇଁ ଭଗବାନ ନିଜେ ହାରିଯାଆନ୍ତି। ଚିନ୍ତା କରନ୍ତୁ, ନିଜେ ନିଜେ ସ୍ୱୟଂ କିଏ କହିଛନ୍ତି ନା ଦଶରଥ ମହାରାଜ କୈକେୟୀ, ଏ ରାମ ମନରେ ଏଭଳି ନାହିଁ, ମୁଁ ରାଜା ହେବି, ସେ ରାଜା ହବ, ସିଏ ଖାଇବ, ମୁଁ ଖାଇବି। ରାମ ସେଭଳି ନୁହଁ କୈକେୟୀ, ତମେ ଭୁଲ ବୁଝିଛ। ରାମର ମନରେ ରାଜା ହବାର ତିଳେ ମାତ୍ର ଇଚ୍ଛା ନାହିଁ। କାହିଁକି ନା ଯେତେବେଳେ ଏକଥା ସମ୍ବାଦ ଦିଆହେଲା, ବାପାକୁ କହିଥିଲେ ରାମ, କହିଲେ ସବୁ ଭାଇଙ୍କର ଏ ଅଭିଷେକ ଏକାଥରକରେ ହଉ। କହିଲା ଆରେ ସବୁ ଭାଇ କେମିତି ରାଜା ହେବେ? ଆରେ ଯିଏ ଜ୍ୟେଷ୍ଠ, ଯିଏ ଜ୍ଞାନୀ, ଯିଏ ବିଜ୍ଞାନୀ, ଯିଏ ରାଜ୍ୟକୁ ସମ୍ଭାଳିବାର ଥିବ ତାକୁ ସିନା ଦାୟିତ୍ୱ ଦିଆଯାଉ। ସମସ୍ତେ କେମିତି ନାଇଁ, ଆମେ ଏକା ସାଙ୍ଗରେ ଜନ୍ମ ହେଇଛୁ, ଏକା ସାଙ୍ଗରେ ଉପନୟନ ହେଇଛି, ଏକା ସାଙ୍ଗରେ ଆମର ଗୁରୁକୁଳ ଦୀକ୍ଷା ହେଇଛି, ଏକା ସାଙ୍ଗରେ ଅନ୍ନପ୍ରାଶନ ହେଇଛି, ମୁଣ୍ଡନ ହେଇଛି, ତେଣୁ ଆମେ ସବୁ ଯାକ ଏକା ସାଙ୍ଗରେ ରାଜା ହଉ। ବାପା ମନା କଲେ, ନାଇଁ ରାମ, ଏକା ସାଙ୍ଗରେ ହେଇପାରିବନି, ତୁମେ ଯୋଗ୍ୟ ଅଛ, ତୁମର ହବ। କିନ୍ତୁ ସେ କଥା ବି ହେଇପାରିଲା ନାହିଁ। ଭଗବାନ ଶ୍ରୀରାମ ଯେତେବେଳେ ବଧେଇ ଜଣାଉଥିଲେ ସମସ୍ତେ, କାହିଁକି କଥା କହୁଛି ଯେ କି ସନ୍ତୁଷ୍ଟ, ସନ୍ତୁଷ୍ଟ ବ୍ୟକ୍ତିର ଲକ୍ଷଣ କ'ଣ? ସମସ୍ତେ ବଧେଇ ଜଣାଉଛନ୍ତି ସାଙ୍ଗସାଥିମାନେ, ରାମ କାଲି ତମେ ରାଜା ହବ, ତମେ ଏମିତି ରାଜା ହେଲେ ଆମ ସାଙ୍ଗରେ ଏମିତି ଖେଳିବ, ଏମିତି କଥାବାର୍ତ୍ତା କରିବ? କାହିଁକିନା ଲୋକମାନେ ଜାଣିଥିଲେ କୌଣସି ଏକ ଉପାଧି ମିଳିଲା ପରେ ସମସ୍ତେ ସବୁକିଛି ଭୁଲି ଯାଆନ୍ତି। ସଂସାରର ନିୟମ ଏଇଟା। ରୋଗୀ କୋଉ ଦିନ କେତେ ଦିନ ପର୍ଯ୍ୟନ୍ତ ଡାକ୍ତରକୁ ଭଲ ପାଏ? ରୋଗ ଭଲ ହବା ଯାଏ। ରୋଗ ଭଲ ହେବା ପର୍ଯ୍ୟନ୍ତ ଡାକ୍ତରକୁ କହୁଥିବ ଆପଣ ଭଗବାନ, ଆପଣଙ୍କ ଭଗବାନ ଭଳିଆ ଲୋକ, ଆପଣଙ୍କ ହାତ ବାଜି ମୋ ଦେହ ଭଲ ହେଇଗଲା, ଆପଣଙ୍କ ଭଳିଆ ଲୋକ ନାହିଁ। ଭଲ ହେଇସାରିବ, ଡାକ୍ତର ସେ ବାଟେ ଯାଉଥିବ, ମନେ ମନେ ଗାଳି ଦେଉଥିବ ନା ନି, ତ ମୋ ଠାରୁ ଏତେ ଟଙ୍କା ନେଲା, ଇଏ କଲା ସେ କଲା। ରୋଗୀ ଭଲ ପାଏ ଡାକ୍ତରକୁ କୋଉ ପର୍ଯ୍ୟନ୍ତ? ରୋଗ ଭଲ ହବା ଯାଏ। ଡାକ୍ତର କୋଉ ପର୍ଯ୍ୟନ୍ତ ରୋଗୀକି ଭଲ ପାଏ? ଟଙ୍କା ନବା ଯାଏ। ତମେ ଭଲ ରୋଗୀ, ବହୁତ ଭଲ ଲୋକ, ହଁ, ଯେମିତି ଟଙ୍କା ସବୁ ଅସୁଲ ହେଇଯିବ ତ ବାଏ ବାଏ। ଆଉ ଯଦି ଟଙ୍କାରୁ କମ୍ ଟିକେ କମିଗଲା, ଲାଶ ବି ଛାଡ଼ିବନି। ହେଲା। ହଁ, ଏ ହେଉଛି ଭଲ ପାଇବା ଦୁନିଆରେ ନା ନାଇଁ? କହିଲେ ଡାକ୍ତର ରୋଗୀ ଏଇଭଳିଆ ଭଲ ପାଏ, ରୋଗୀ ଡାକ୍ତରକୁ ଭଲ ପାଏ ଏଇଭଳିଆ। ଗୁରୁ ଆଉ ଶିଷ୍ୟ, ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି କୋଉ ପର୍ଯ୍ୟନ୍ତ ଭଲ ପାଇବେ ଆପଣ? ପାଠ ସରିବା ଯାଏ। ପାଠ ସରିଗଲା ପରେ ଆପଣ ଆପଣଙ୍କ ବାଟରେ, ମୁଁ ମୋ ବାଟରେ। ଶିଷ୍ୟ କହୁଥିବ ଛାତ୍ରଟି, ସାରେ ଆପଣଙ୍କ ଭଳିଆ ପାଠ ପଢ଼ା ଆଉ କେହି ଦୁନିଆରେ ନାହିଁ, ଆପଣ ଭଲ ନମ୍ବର ମୋତେ ଦେବେ, ଆପଣଙ୍କ ଭଳିଆ ଦେବତା ଭଳିଆ ସାରେ ଆପଣ। ପାଠ ପଢ଼ି ସାଇଲା, ସାରେ ସେଇ ପ୍ରାଇମେରୀ ଟିଚର ଅଛନ୍ତି, ରିଟାୟାର୍ଡ଼ ହେବେ ଆଉ 2 ମାସ ଅଛି। ଇଏ ପିଲାଟି ପଢ଼ି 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 ଗୋଟେ ବଡ଼ ଡାକ୍ତର କି ଇଞ୍ଜିନିୟର ହେଇଯାଇଛି। ସାରେ ସେଇଠି ଭଙ୍ଗା ସାଇକେଲ ଧରି ଧରିକା ଯାଉଛନ୍ତି। ହେଲେ ଏରେ ଦେଖରେ ବୁଢ଼ା ଯାଉଛି, ଆମ ମାଷ୍ଟର ବୁଢ଼ା ଯାଉଛି, ଦେଖ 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 ଦେଖ। ସାରେ କୋଉ ପର୍ଯ୍ୟନ୍ତ ଶିକ୍ଷା ଛାତ୍ରକୁ ଭଲ ପାଇବେ? ତାଙ୍କ ମାସିକ ଦରମା କ୍ଲିଅର ହେବା ଯାଏ। ଯଦି ଟ୍ୟୁସନ୍ ଫିସ୍ଟା ଠିକ୍ ଟାଇମ୍ରେ ଦେଇ ଦେଉଛ, ତମେ ଭଲ ଛାତ୍ର। ଯଦି ବାଇଚାନ୍ସ ବାପାର ଅସୁବିଧା ଅଛି କିମ୍ବା ଇଏ ହେଇଛି, ତମେ ନ ଦେଇପାରିଲ, ତମେ ଯେତେ ଭଲ ପାଠ ପଢ଼ୁଥାଅ, ସାର୍ଙ୍କ ଆଜ୍ଞା ଯେତେ ପାଳନ କରୁଥାଅ, ଆଣ୍ଠେଇକିରି ଯେତେ ମୁଣ୍ଡିଆ ମାରୁଥାଅ, ସାର୍ ତମକୁ ଠିଆ କରିବେ ଖାଲି କ୍ଲାସରେ, କହିବେ ଆରେ ପିଲା କିଏ ପଇସା ଆଣି ନ ଦେଇନା ଠିଆ ହେଲ, ତମେ ଠିଆ ହେଇ ଭାବୁଥିବ ହେ ଭଗବାନ କାହିଁକି ମୋତେ ଗରିବ କଲ ନା ନାଇଁ। ଡେଲି ଠିଆ ହେବା ପାଇଁ ପଡ଼େ, ଭାରି କଷ୍ଟ, କିନ୍ତୁ ବାଧ୍ୟ ତ ଦେଇନ, ଆଉ କ'ଣ କରିବ? ଭଗବାନ କହିଲେ ଆହୁରି ଭଲ ପାଇବା ଜାଣିଛ ନା, ଭଁର ଆଉ ଫୁଲର ଭଲ ପାଇବା କୋଉ ପର୍ଯ୍ୟନ୍ତ? ଫୁଲ ଦେହରୁ ସବୁ ମହୁ ନେଇ ସାରିବା ଯାଏ ନା ନାଇଁ? ଫୁଲ ଛିଣ୍ଡିଗଲା ପରେ, ନଷ୍ଟ ହେଇଗଲା ପରେ ଆଉ ଭଲ ପାଇବା ନାହିଁ। ସେ ତାର ତା ବାଟରେ ଚାଲିଗଲା, ଫୁଲ ତାର ଛିଣ୍ଡିକିରି ପାଖୁଡ଼ା ପାଖୁଡ଼ା ହେଇ ତଳେ। କାହିଁକି ଏଭଳି ନା ସନ୍ତୁଷ୍ଟ ବିହୀନ ମଣିଷମାନଙ୍କର ଏ କାହାଣୀ। ସେମାନେ କେବେ ବି ସନ୍ତୁଷ୍ଟ ହୁଅନ୍ତିନି। ଏମାନେ କାହିଁକି ସନ୍ତୁଷ୍ଟ ହୁଅନ୍ତିନି ନା ପ୍ରାପ୍ତିର ଆଶା। ଯୋଉଠି ପ୍ରାପ୍ତି ସେଇଠି ଦୁଃଖ, ଯୋଉଠି ଅପ୍ରାପ୍ତି ସେଠି ପରମ ସୁଖ। ସେଇପାଇଁ ମହାତ୍ମା ମାନେ ପାଇବା ପୂର୍ବରୁ ଆଶାକୁ ତ୍ୟାଗ କରିଦିଅନ୍ତି। ଆମ ଭଳି ମହାତ୍ମା ମାନଙ୍କ ଭିତରେ ଆଶା ଆସେ, କିନ୍ତୁ ସେମାନେ ବହୁତ ଚେଷ୍ଟା କରି ପାଇବାର ଆଶା ପୂର୍ବରୁ ସେ ଆଶାଟାକୁ ତ୍ୟାଗ କରିଦେଇଥାନ୍ତି। ସେଇପାଇଁ ସେମାନେ ଖୁସି। ବିଷ ଜଳିଲା, ଜଳିଲେ କ'ଣ ହବ? ସବୁ ଲୋକକୁ ଆଚ୍ଛାଦନ କରିକିରି ରଖିଲା। ଡକା ପଡ଼ିଲା, ବ୍ରହ୍ମା ଆସ। ବ୍ରହ୍ମା ତ ଅନେଇ ପାରୁନି, ଆସିବ କ'ଣ? କହିଲା, ବାପ ମୁଁ ମରିଯିବି, ମୋ ଘର କବାଟ ଫବାଟ ସବୁ ଦେଇଦିଅରେ, ବିଷ ପଶିବ ଆମ ଘରେ। ଆପେ ବଞ୍ଚିଲେ ବାପର ନା, ମୁଁ ମରିଗଲେ କ'ଣ ହବ, ପୁଣି କାଲି କିଏ ସେ ଆଉ ବଞ୍ଚିବ? କହିଲା ମୁଁ ଯାଇପାରିବିନି, ମୁଁ ମୋର। ସିଏ ବସିଲା। ଆଙ୍କୁ ଡକା ହେଲା, ଇଏ କହିଲେ ମୁଁ ନୂଆ ବାହା ହେଇଛି, ମୁଁ ଯିବି, ଲକ୍ଷ୍ମୀ ବାହା ହେଇଛନ୍ତି, ମୁଁ ଯିବିନି, ଘର କବାଟ ଦେଇ ବସିଗଲେ। ଆଉ ଯେଉଁ ଦେବତା ଛୋଟମୋଟିଆ ଦେବତା ସବୁ ଥିଲେ, ଡକା ହେଲା, କହିଲା ନାଇଁ ଆମେ ସେ କେସ୍ରେ ମୁଣ୍ଡ ପୁରେଇ ପାରିବୁନି। ସବୁ ଯାକ କହିଲେ କିଏ ନା ଯେଉଁ ପାଗଳା ବୁଢ଼ା ବସିଥିଲା ତାକୁ ଡାକ, ଯିଏ କିଛି ବି ନେଇନି। ଇଏ ଦେବତା ମାନେ ସବୁ ଗୋଟେ ଅଧେ ଛୋଟିଆ ମୋଟିଆ ନେଇ ନାଇକିରି ଗଲେ, ଯିଏ କିଛି ବି ନେଇନି ତାକୁ ଡାକି ବି ନାହାନ୍ତି। ହଁ ଗୋଟେ ଦେବତା ଅଛନ୍ତି, ତାକୁ ଟିକେ ଡାକ, ସେ ଇନଭାଇଟ୍ କର, କିଛି ବି ନିଅନ୍ତୁ। କିଛି ବି ନେଇନାହାନ୍ତି ଚାରଣାଙ୍କର ଜିନିଷ। ସେ ବି ଖବର ପାଇଛନ୍ତି କିନ୍ତୁ ଆସିନାହାନ୍ତି। କାହିଁକି? ତାର ତ ମୂଳରୁ ଆଶା ନାହିଁ ତାଙ୍କର, କାହିଁକି ଯିବେ ୟା ଦେହରୁ ମୁଣ୍ଡ ପୁରେଇବା ପାଇଁ? ସେ ତ ଯାହା ପାଇଛନ୍ତି ତା ତାଙ୍କ ପାଇଁ କରୋଡ଼ ଟଙ୍କା। କ'ଣ ପାଇଛନ୍ତି ନା ରାମ ପ୍ରିୟାୟ ରଘୁନାଥ ବର ପ୍ରଦାୟ କାମନ୍ତକାୟ କମଳା ପ୍ରିୟ ପୂଜିତାୟ। ରାମ ନାମ ପାଇଯାଇଛନ୍ତି। ସିଏ ତାକୁ ଭଲ କିରି ଗଣ୍ଠିଲି କରି ଜପ କରିବାରେ ବ୍ୟସ୍ତ। ଯେତେବେଳେ ଯାହା ପାଇଯାଇଛନ୍ତି ତାଠାରୁ ଆଉ ବଡ଼ ଜିନିଷ ତାଙ୍କ ପାଇଁ କ'ଣ ଦରକାର? ବସିଛନ୍ତି ଭଗବାନ ଜପ କରିବାରେ ନିମଗ୍ନ। ଆପଣ ଦେଖିଥିବେ ଗୋଟେ ଘରେ ନିଆଁ ଲାଗିଛି, ଧର ଗୋଟେ ଘରେ ନିଆଁ ଲାଗିଗଲା, ଗୋଟେ ଛୋଟ ପିଲାଟି ତା ଭିତରେ ରହିଯାଇଛି। ବାପ ମା ଭାଇ ଭଉଣୀ ପୁଳାଏ ଖଣ୍ଡ ଲୋକ ଅଛନ୍ତି, ସମସ୍ତେ ଡାକ ପକଉଛନ୍ତି, ପିଲାଟା ରହିଗଲା ରେ, ପିଲାଟା ରହିଗଲା, କିଏ ଆଣିବରେ ରହିବା। ଯେତେବେଳେ ଗୋଟେ ଲୋକ ଆସି କହୁଛି ତୋ ପିଲାଟା ରହିଛି, ତୁ ଯାଇ ଆଣୁନୁ? କହିଲା ନା ମୁଁ ଯିବିନି। ଇଆଡ଼େ କାନ୍ଦୁଛି, କହୁଛି ମୁଁ ଯିବି ନାହିଁ। କାହିଁକି କହୁଛି? ନିଜ ଜୀବନ ପ୍ରତି ବହୁତ ଲୋଭ ଅଛି, ଭାବୁଛି ମୁଁ ନ ଯାଇ ଆଉ କିଏ ବାହାର ଲୋକ ଯାଆନ୍ତା କି। ଯେମିତି ସେଦିନ ଗପ ଆପଣଙ୍କୁ କହିଥିଲି, ସମସ୍ତେ କହିଲେ ବାବା ତମେ ଆମ ବାପା ପାଇଁ ମରିଯାଅ, କେହି ମରିବା ପାଇଁ ରାଜି ନୁହନ୍ତି। ସମସ୍ତେ ଖାଲି କାନ୍ଦୁଛନ୍ତି, ପିଲାଟା ରହିଗଲା, ଆଣରେ ଆଣରେ, ତାକୁ ଯାହାକୁ ଦେଖୁଛନ୍ତି ବାବୁ ଟିକେ ପଶିକିରି ଆଣେ, ଆମ ପୁଅଟା ରହିଗଲା ଆମ। ଆରେ ତମ ପୁଅକୁ ତମେ ଆଣୁନ, ଭିତରକୁ ଯାଉ ନାହାନ୍ତି। ଶେଷରେ ଦେଖିଲେ ଯେତେବେଳେ କେହି ଆସୁନାହାନ୍ତି, ଗୋଟେ ଟଙ୍କା ଭର୍ତ୍ତି ଆଟାଜକୁ ଧରି କହିଲା ଇଏ ଏଥିରେ 5 କୋଟି ଟଙ୍କା ଅଛି, କିଏ ସେ ଯାଇକିରି ନେଇ ଆସ। ନିଜର ଶେଷ ସମ୍ବଳ 5 କୋଟି, ତଥାପି ସେ ସେତକ ଦେଇ ଦଉଛି, କିନ୍ତୁ ନିଜେ ଯାଉ କାହିଁକି ନା ସମସ୍ତଙ୍କ ଜୀବନ ସମସ୍ତଙ୍କ ପାଇଁ ମୂଲ୍ୟବାନ ହେଲା। ତେଣୁ ସମସ୍ତଙ୍କ ଜୀବନକୁ ସମସ୍ତେ ଭିତରେ ରଖିଦେଲେ। କାହିଁକି ନା ଅସନ୍ତୁଷ୍ଟ ମଣିଷ ସବୁ, ଅସନ୍ତୁଷ୍ଟ ଦେବତା, ଯେତେ ପାଇଲେ ବି ସନ୍ତୁଷ୍ଟ, କିନ୍ତୁ ତାଙ୍କର କିଛି ପାଇବାର ଆଶା ନଥିଲା କି ହରେଇବାର ଭୟ ମଧ୍ୟ। ଏବଂ ଭରସା ଅଛି କାହା ଉପରେ ଜାଣିଛନ୍ତି ନା ଭଗବାନଙ୍କ ଉପରେ। ଜାଣିଛନ୍ତି କାର୍ଯ୍ୟଟା ଅତି ଭୟଙ୍କର, ଆଉ ସେତିକି ସତ୍ସାହସ ନହେଲେ ଲୋକ ହାତ ଦବନି। ସେଇପାଇଁ କୁହାଯାଇଛି, କ୍ଷୀରସ୍ୟ ଧାରା ନିଶିତା ଦୁରାତ୍ୟୟା ଦୁର୍ଗଙ୍ଗ ପତସ୍ତତ୍ କବୟୋ ବଦନ୍ତି। ଦୁନିଆରେ ସବୁଠାରୁ ବଡ଼ କ୍ଷୁରଧାର ଭଳି ହେଲା ଭକ୍ତି। ସବୁଠାରୁ କ୍ଷୁରଧାର ଭଳିଆ। ଆପଣ ସବୁ କରୁଥିବେ, ପ୍ରଶଂସା ମିଳୁଥିବ। ଯୋଉ ଦିନ ଠାରୁ ଭଗବାନ ଧରିବେ, ସେଇଦିନ ଠାରୁ ଶତ୍ରୁ ଆପଣଙ୍କ ଚାରିପଟରେ ବୁଲି। ସବୁଠାରୁ ବଡ଼ ହେଲା କ୍ଷୁରଧାର ଭଳି ହେଲା ଭଗବତ ଭକ୍ତି। ଆଉ ଯାହା କର ପ୍ରଶଂସା ପାଇବ। ତମେ ଯେତେ ବାହାପିଆ କାମ କର, ସମସ୍ତେ ଲୋକ ତମକୁ ଟ୍ୟାଲେଣ୍ଟେଡ କହିବେ। ଯେତେ ଠକ, ତମକୁ ପ୍ରଶଂସା ମିଳିବ। କିନ୍ତୁ ଭକ୍ତି ଆରମ୍ଭ କରିଦିଅ, ମାଗଣା ମାଖୁନା ଶତ୍ରୁ, ଯେଉଁମାନଙ୍କୁ କେବେ ତମେ ଦେଖିବି ନଥିବ, ସିଏ ଆସି କହିବ ତମେ ବହୁତ ଚୋର, ବଦମାସ, ଘଣ୍ଟ। ଆରେ ତୁ କିଏ? ଚିହ୍ନିନି ମୁଁ ତତେ। ନା, ତମେ ଭାରି ଭଲ ଲୋକ, ଆଉ ହଁ ଗୋଟେ ଠକୁଛ ଆଉ ଭଣ୍ଡୁଛ, ଆଉ କିଛି କାମ ନାହିଁ ତମର ନା? କାମ ଥିଲେ କ'ଣ ତମେ ଯାଇ ବସନ୍ତ? ସଦାଶିବ ଭଗବାନ, ତାଙ୍କର କାହାରି ପାଖରେ କାମ ନାହିଁ, କିନ୍ତୁ ଦୁନିଆର ସବୁ ବିପତ୍ତି ସମୟରେ ତାଙ୍କୁ ହିଁ ଖୋଜା ପଡ଼େ। ହଁ, ଆପଣ ଦେଖିବେ ସମସ୍ତେ ଆପଣ ପୂଜା କରୁଛନ୍ତି ବୋଲି ଘରକୁ ଘଣ୍ଟିଟା କାହିଁ ବଜେଇଲୁ, ଶଙ୍ଖଟା କାହିଁ ବଜେଇଲୁ, ବେମାରରେ ପଡ଼ିଯାଉ ତ ଆଗେ ଆପଣଙ୍କ ପାଖକୁ ଆସିବ, ଗୋଟେ ଠାକୁର ପାଖରେ ଦୀପ ଜାଳିଦେବୁ, ଆପଣଙ୍କୁ ହିଁ କହିବ। ଆପଣ ସପିଂ ମଲକୁ ଯାଆନ୍ତୁ, ଦେଖିବେ ଯଦି ଗୋଟେ ଜିନିଷ 5000 ଅଛି, ମୋ ପୁଅ ପାଇଁ କିଣିଦିଅ। ଗୋଟେ ଗାଡ଼ି 50 କୋଟି ଟଙ୍କା କିଣିଦିଅ, ସବୁ କର, କିନ୍ତୁ ମନ୍ଦିର ନାଁ ମନେ ପଡ଼ିବ? ଯେମିତି ବିପଦ ପଡ଼ିଯିବ, ଆଖିରୁ ଲୁହ ଗଡ଼େ ଏଇ ମନ୍ଦିରକୁ ଆସିବେ, ଭଗବାନଙ୍କ ପାଖକୁ। ହେଲା, ସବୁଆଡ଼ୁ ଆଶା ତୁଟି ଯାଇଥିବ, ଡାକ୍ତର ମନା କରିଦେଇଥିବ ଆଉ ହବନି, କିନ୍ତୁ ଶଙ୍କର ଭଗବାନଙ୍କର ସେଇ ଆଶା ନାହିଁ କାହାଠାରୁ କିଛି ପାଇବାର। ପତ୍ନୀ କହିଥିଲା ଘର ଖଣ୍ଡେ କର, ପତ୍ନୀକି ବୁଝେଇ ଦେଇଥିଲେ ଘର କଲେ ରଙ୍ଗ ଦେବା ପାଇଁ ପଡ଼ିବ, ସବୁ କିଛି କରିବା ପାଇଁ ପଡ଼ିବ। ଅଯଥାରେ ଯଦି ଭଲରେ ବଞ୍ଚି ହେଉଛି, ତାହେଲେ ଏଗୁଡ଼ିକ ଏତେ ଗୁଡ଼ାକ ଗଦେଇ ଲାଭ କ'ଣ? ଆରେ ଯଦି ସ୍ୱଚ୍ଛ ଝରଣାର ପାଣି ମିଳୁଛି, ଫ୍ରିଜ ରଖି ପାଣି ପିଇ ବେମାର ହେବାର କାରଣ କ'ଣ ଅଛି? ମାଠିଆରେ ଯଦି ପାଣି ରଖିକିରି ଅତି ଥଣ୍ଡା ରହୁଛି, ପଇସା ଦେଇ ଫ୍ରିଜ କିଣି ବେମାରକୁ କିଣିବାର କ'ଣ ଅଛି? ସକ୍ରେଟିସ୍ ଦିନେ ସବୁଦିନେ ଯାଆନ୍ତି, ଦେଖିକିରି ହାତ ମାରିକିରି ସବୁ ଜିନିଷକୁ ଆସନ୍ତି। ଦିନେ ପଚାରିଲା, ସକ୍ରେଟିସ୍, ତମେ ସବୁଦିନେ ଆଉଛ, ସବୁ ଜିନିଷରେ ହାତ ମାରୁଛ, ଯାଉଛ, କିଣୁନ? କହିଲା, ଏଇ ପାଇଁ କିଣୁନି, ଦେଖୁଛି ଦେଖି ଏଗୁଡ଼ାକ ନହେଲେ ମୁଁ ବଞ୍ଚି ପାରୁଛି ତ। ଯଦି ଦୁନିଆରେ ଏଇ ସବୁ ବସ୍ତୁ ନହେଲେ ମୁଁ ବଞ୍ଚି ପାରୁଛି, ଅଯଥା ସେଗୁଡ଼ାକୁ ସବୁ ଗଦେଇବି କାହିଁକି? ଗଦେଇଲେ ହିଁ ଦୁଃଖ। ପୋଛି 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 ଆପଣଙ୍କ ଜୀବନ ମାଟି ହେଇଯିବ। ସେଇପାଇଁ ମଣିଷ ଦୁଃଖୀ। ଯେତେ ଅଧିକା ଗ୍ରହଣ କରିବ ସେତେ ଦୁଃଖୀ ହବ, ଯେତିକି ଆବଶ୍ୟକ ସେତିକି ଗ୍ରହଣ କଲେ ସୁଖୀ ରହିବ। ଇଏ ହେଉଛି ଭଗବାନ ଶଙ୍କରଙ୍କ ଫର୍ମୁଲା। ଯେତିକି ଦରକାର ସେ ଗ୍ରହଣ କରିବେ, ଯେତିକି ଦରକାର ନାହିଁ ମନା କରିବେ। ତମେ ସେଇଠି ଗଦା ହଉଥାଉ, ଇଏ ନେବେନି। ଆଉ ଯେଉଁ ଲୋକ କ'ଣ କରିବ ନା ଲୋଭାସକ୍ତ ହେଇ ଆଣିବ, ସେଇ ଦୁଃଖକୁ ସେଇଦିନ ଡାକିକିରି ଆଣି। ବୁଝିପାରିଲେ? ଯେତିକି ଆବଶ୍ୟକ ସେତିକି ଗ୍ରହଣ। ଏ ଲୋକ ସବୁବେଳେ ଦରକାର ହୁଅନ୍ତିନି। କେତେବେଳେ ଦରକାର ହୁଅନ୍ତି ନା ଯେତେବେଳେ ସମସ୍ତଙ୍କ ଠାରୁ ଆଶା ଫେରେଇ ଆଣେ ମଣିଷ, ଶେଷ ଆଶ୍ରୟସ୍ଥଳ ସେଇ। ଯେତେବେଳେ ଯୌବନ ଥିଲା, ଧନ ଥିଲା, ପ୍ରଭୁତ୍ୱ ଥିଲା, ସେତେବେଳେ ଆକୁ ଖାତିରି କରୁନଥିବ ସେ ଲୋକକୁ। ଆପଣ ତା ପଛେ ପଛେ ସେବା ନେଇ ଗୋଡ଼ଉଥିବେ, ଆପଣଙ୍କୁ ଅନଉନଥିବ। ଯେତେବେଳେ ସବୁ ଚାଲିଯିବ, ଶେଷରେ ଆପଣଙ୍କ ପାଖକୁ ଆସିବ। କାହିଁକି ଆସିବ ଜାଣିଛନ୍ତି ନା? ସେ ଜାଣିଛି ଇଏ ବ୍ୟକ୍ତି ବ୍ୟତୀତ ଆଉ କେହି ମୋର ସେବା କରିବେ ନାହିଁ। ଭଗବାନ ଶଙ୍କର ହସିଲେ, କହିଲେ କ'ଣ ହେଲା? ନା ବିଷ। କହିଲେ ହଉ ଯିବା, ଅସୁବିଧା କ'ଣ ହଉଛି? ଯିବା, ମନା କରିନାହାନ୍ତି। ଭକ୍ତ କ'ଣ କହିଲା? କହିଲା ଅନ୍ତର ଭରି ମୁଁ ଡାକି ନାହିଁ ଦିନେ, ଅନ୍ତର ଭରି ମୁଁ ଡାକି ନାହିଁ ଦିନେ, ଅନ୍ତର ମନ୍ଦିରେ ବସିଛ ମୌନେ, ଅନ୍ତର ମନ୍ଦିରେ ବସିଛ ମୌନେ, ଦେବ ଦେବ ମହାଦେବ ସନ୍ତୁଷ୍ଟ। ନ ସନ୍ତୋଷ ପରଂ ତପ। ସନ୍ତୁଷ୍ଟ ଠାରୁ ସୁଖ କିଛି ନା। ସନ୍ତୁଷ୍ଟ ପରମ ସୁଖମ। ସନ୍ତୁଷ୍ଟ ଠାରୁ, ସନ୍ତୋଷ ଠାରୁ ଆଉ ବଡ଼ ସୁଖ ଦୁନିଆରେ କିଛି। ଯଦି ଏଇ ମାଟିରେ ଶୋଇକିରି ଆପଣ ଆନନ୍ଦ ଲାଭ କରୁଛନ୍ତି, ତାହେଲେ ଏ ମାଟିରେ ଶୁଅନ୍ତୁ। ପାଞ୍ଚ ପରସ୍ତ ଗଦି ପକେଇ ବେମାରକୁ ଡାକି ଆଣନ୍ତୁ ନାହିଁ। ଯଦି ସାଧାରଣ ପ୍ରାକୃତିକ ଖାଦ୍ୟ ଟିକେ ଆପଣଙ୍କୁ ମିଳୁଛି, ନଷ୍ଟଶୀଳ ଖାଦ୍ୟ ଆଡ଼କୁ ମନ ବଳାନ୍ତୁ ନାହିଁ। ମନ ବଳେଇବେ ତ ସେ ଖାଦ୍ୟ ସାଙ୍ଗରେ ରୋଗ ଆସି ତମ ଭିତରେ ପ୍ରବେଶ କରି। ଯଦି କୌଣସି ବ୍ୟକ୍ତି ଦୁଶ୍ଚରିତ୍ର ମଣିଷମାନେ ତୁମର ସାଙ୍ଗ ନ ହେଉଛନ୍ତି, ଏତେ ତାଙ୍କ ପଛରେ ଗୋଡ଼ାଅନି, କୁସଙ୍ଗ ପଛରେ ଗୋଡ଼ାଅନି। ଭାବ ଭଲ, ଯେତିକି ଦୂର ହେଇଯାଉଛନ୍ତି ସେତିକି ଭଲ। ଯଦି ପଛରେ ଗୋଡ଼େଇ ଗୋଡ଼େଇକା ଯିବ, ଘରକୁ ନିଜ ଜୀବନକୁ ନର୍କକୁ ଡାକି ଆଣିଲ ବୋଲି ଭାବି। ଯୋଉ ବୃତ୍ତି କରୁଛ, ତା ଦ୍ୱାରା ଯଦି ତମେ ଚଳି ଯାଉଛ, ଅନ୍ୟ ଭୟାନକ ବୃତ୍ତି ଅବଲମ୍ବନ କର ନାହିଁ। ଅଧିକା ମିଳିବ, ତା ସାଙ୍ଗରେ ଯମକୁ ଘରକୁ ଡାକି ଆଣି। ଯେକୌଣସି ବୃତ୍ତି କରୁଛ, ତା ଦ୍ୱାରା ଯଦି ତମେ ଶାନ୍ତିରେ ଚଳିପାରୁଛ, ତୁମ ପରିବାର ଚଳିପାରୁଛନ୍ତି, ତାହେଲେ ଭୟାନକ ବୃତ୍ତିରେ ପଶ ନାହିଁ। ଯଦି ପଶିବ କ'ଣ ହବ ନା ବିପଦକୁ, ଯମକୁ ଘରକୁ ଡାକି ଆଣି। ନ ସନ୍ତୋଷ ପରମ ସୁଖମ। ଏବଂ ତା ଭିତରେ ତୁମେ ବଞ୍ଚିବା ପାଇଁ ଗୋଟେ ପ୍ଲାନ୍ ପ୍ରସ୍ତୁତ କର। ଲୁଗାଟା 5 ମିଟର, 25 ମିଟର କେବେ ହବ, କିନ୍ତୁ ତମକୁ ତାକୁ ଘୋଡ଼େଇବା ପାଇଁ ପଡ଼ିବ। କେମିତି ଘୋଡ଼େଇ ହବ? ଟିକେ ଗୋଡ଼ ହାତକୁ ଜାକି ଦେଲେ ଆରାମରେ ଘୋଡ଼େଇ ହେଇପାରିବ। ଦୁନିଆରେ ସବୁ ଜିନିଷ ଅଛି, କିନ୍ତୁ ତା ପାଇଁ ଜୀବନକୁ ମାଟି କରନି। ନିଜର ଆବଶ୍ୟକତାକୁ ଟିକେ କମେଇ ଦିଅ। କୋଉ ଆବଶ୍ୟକତାକୁ କମେଇବ ନା ବିକୃତ ଜିନିଷ ଗୁଡ଼ିକୁ, ଯେଉଁଗୁଡ଼ାକ ଅପ୍ରାସଙ୍ଗିକ। ଚା ପିଇବ, ପିଉଛ ନା? ନ ପିଇଲେ କିଛି ଅସୁବିଧା ଅଛି କି? ଟିକେ ଉଷୁମ ପାଣି ଆଣିକିରି ଟିକେ ଅଦା ଛେଚି ପକେଇ ପିଅ, କ୍ଷତି ହେବ କି ତମର? ଲାଭ ହେବ। ଚା ପିଉଛ, ଖରାପ। ତମେ କ୍ଷୀର ମିଶେଇ ଯଦି ପିଉଛ ନା, ତମେ ଗ୍ୟାଷ୍ଟ୍ରିକ୍ କି ଆଉ ଲିଭରକୁ ଖରାପ କରୁଛ। ତମେ ଗ୍ୟାଷ୍ଟ୍ରିକ୍ କରଉଛ, ଲିଭରକୁ ଖରାପ କରଉଛ। ଧୀରେ ପିଇ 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 ଏମିତି ଅବସ୍ଥା ଆସିଯିବ, ତମେ ଚା ନହେଲେ ଥରିବ। କିନ୍ତୁ ଭଗବାନ କହୁଛନ୍ତି, ଯେଉଁ ବାଜେ ଜିନିଷ ତ୍ୟାଗ କରିଦେଲେ ତମେ ସୁଖ ପାଇବ, ସେଗୁଡ଼ିକୁ ଏତେ ବ୍ୟସନୀ ହୁଅ ନାହିଁ। ଜଣେ ଜଣେ କହନ୍ତି ନା, ନହେଲେ ଚାହା ପାନ ମୋ ମୁଣ୍ଡ ବୁଲଉଛି। କାହିଁକି ସେମାନେ ଏମିତି ହେଇଥାନ୍ତି? ସେମାନଙ୍କ ଚିତ୍ତ ବୃତ୍ତି ମନ ସେଇ କୁତ୍ସିତ ବସ୍ତୁ ପାଖରେ ନିଜକୁ ବିକି ଦେଇଥାନ୍ତି। ଦିନକୁ ପେଟକୁ ଭାତ ମୁଠାଏ ଖାଆନ୍ତିନି, କିନ୍ତୁ 100 ଟଙ୍କାର ଜିନିଷ କିଣିକିରି ଖାଆନ୍ତି। ଭଗବାନ କହୁଛନ୍ତି, ସେଗୁଡ଼ିକୁ ତୁରନ୍ତ ଅଭ୍ୟାସଗତ କୁବୃତ୍ତିକି ଛାଡ଼ିଦିଅ। ଆରେ ଦୁନିଆରେ ସବୁ ଜିନିଷ ଆଣିକିରି ତମେ ଉପଭୋଗ କରିବା ଅପେକ୍ଷା ଦରକାରୀ ଜିନିଷ ଗ୍ରହଣ କରି ଅଦରକାରୀ ବସ୍ତୁର ଚିନ୍ତା ମନରୁ ତ୍ୟାଗ କରିଦିଅ, ସୁଖରେ ରହିବ। ତମେ ଭାବନି ସବୁ କିଛି ଆଣି ଘରେ ପୁରେଇ ଦେବ, ପାରିବନି। ତେଣୁ ସବୁ ଆବଶ୍ୟକତାଟାକୁ କମେଇ ଦିଅ, ସୁଖ ପାଇବ। ହେଲା, ଭଗବାନ ଶଙ୍କର ହେଉଛନ୍ତି ସେଇଭଳି। ରତ୍ନ ପଲଙ୍କ ଦରକାର ନାହିଁ। ସେ ଜାଣିଛନ୍ତି ଆକୁ ଆଣି ରଖିଲେ ଚୋର ଲାଗିବେ, ଲାଗିବେନି? ଏବଂ ଆକୁ କିଣିବା ପାଇଁ ଏତିକି ଟଙ୍କା ବି ଦରକାର। ଲୋନ ମଲା ପର୍ଯ୍ୟନ୍ତ ଲୋନ ସୁଝି ନଥାଏ, ପୁଅ ନାତି ପର୍ଯ୍ୟନ୍ତ ବି ଲୋନ ଲୋକ ରଖିକିରି ଯାଆନ୍ତି। ଲୋକ ନାତି ପର୍ଯ୍ୟନ୍ତ ବି ଲୋନ ରଖିଥାନ୍ତି। ନାତି ବି ଜନ୍ମ ହବ, ତା ମୁଣ୍ଡରେ 5 କୋଟି ଟଙ୍କାର ଲୋନ ହବ। ଏ ଲୋକ ମୁକ୍ତି ହେଇପାରିବ? ଭଗବାନ କହୁଛନ୍ତି, ନ ସନ୍ତୋଷ ପରମ ସୁଖ। ସବୁଠାରୁ ବଡ଼ ସୁଖୀ କିଏ? ନିଜେ ସଦା ସର୍ବଦା ଅଳ୍ପରେ ସନ୍ତୁଷ୍ଟ ରହେ। ସନ୍ତୁଷ୍ଟ ସତତକ ଯୋଗୀ, ସେ ବ୍ୟକ୍ତି ହିଁ ଯୋଗୀ। କୃତାତ୍ମା ଦୃଢ଼ ନିଶ୍ଚୟ। ଦୃଢ଼ ନିଶ୍ଚୟ ଅର୍ଥାତ୍ ଥରେ କୁପ୍ରବୃତ୍ତିକି ତ୍ୟାଗ କରେ ମାନେ ଆଉ ଦ୍ୱିତୀୟ ବାର ତାକୁ ଗ୍ରହଣ କରେ ନାହିଁ। ଜାଣିଛି ଏଇ କର୍ମ ପାଇଁ ଝଗଡ଼ା ହେଲା ଆରମ୍ଭ, ସେ କଥା ଆଉ ସେ କେବେ କହିବ ନାହିଁ।
ଜାଣିଛି ଏଇ ପ୍ରବୃତ୍ତି ପାଇଁ ମୋ ପରିବାର ମୁଁ ସମସ୍ତେ ଭ୍ରଷ୍ଟ, ଆଉ କରିବ ନାହିଁ। ଜାଣିଛି ଏଗୁଡ଼ିକ ସେବନ କଲେ ମୋତେ ରୋଗ ହେଉଛି, ଆଉ କୌଣସି ଲୋକର କଥାରେ ସେବନ କରିବ ନାହିଁ। ତାକୁ କୁହାଯାଏ ଦୃଢ଼ ନିଶ୍ଚୟୀ। ଯିଏ ବାର ବାର ଭୋଗିଲା ପରେ ବି ନ ଚେତେ, ସେ ମଣିଷ ଭାଗ୍ୟରେ ନର୍କ ହିଁ। ନା ଅଛି କୁହନ୍ତୁ। ଭଗବାନ କହିଲେ ନ ସନ୍ତୋଷ ପରମ ସୁଖମ। ଆଉ କ'ଣ କହିଲେ? ନ ତୃଷ୍ଣାୟା ପରୋବ୍ୟାଧି। ସବୁଠାରୁ ବଡ଼ ବେମାର କ'ଣ ଦୁନିଆରେ? ତୃଷ୍ଣା ସବୁଠାରୁ ବଡ଼ ବେମାର। ରାତିରେ ଲୋକ ନିଦ ହଉନି, ଏମିତି ଅନଉଛି। କାହିଁକି? ପ୍ରବଳ ତୃଷ୍ଣା। ବେଶୀ ଯୁବ ସମାଜ ପଥଭ୍ରଷ୍ଟ, ଅତ୍ୟଧିକ ତୃଷ୍ଣା, ପାଇବାର ଆଶା। ଭଗବାନ କୁହନ୍ତି ନିଜକୁ ପରୀକ୍ଷି ନିଅ, କେତିକି ଜିନିଷର ଅଧିକାରୀ ସେତିକି ପାଇ ସନ୍ତୁଷ୍ଟ ହେଇ ଯାଅ। ଏକାରେ ରାତି ଗଲେ ହାତୀ ଯୋଉ ଆଣିବାର ସ୍ୱପ୍ନ, ସେଇ ମଣିଷକୁ ତ ମିଳିବନି ମିଳିବନି, ବେମାର କରିଦବ। କହିଲେ ନ ତୃଷ୍ଣାୟା ପରୋବ୍ୟାଧି। ତୃଷ୍ଣା ସମାନ ବେମାର ଆଉ ଏ ଦୁନିଆରେ ନାହିଁ। ଅନ୍ୟ ବେମାର ଔଷଧରେ ଭଲ ହେଇଯିବ, କିନ୍ତୁ ତୃଷ୍ଣା କୌଣସି ଔଷଧରେ ଭଲ ହବ ନାହିଁ। ନଚ ଧର୍ମୋ ଦୟା ପର। ଦୁନିଆରେ ଯେତେ ଓଷା କରୁଛ କରୁନ, ଧର୍ମ ହବ ନାହିଁ। ଧର୍ମ କେତେବେଳେ ହବ? ଯଦି ଅନ୍ୟ ପ୍ରତି ଦୟା ଥିବ। ଯଦି ଅନ୍ୟ ପ୍ରତି ତମର ଦୟା ନାହିଁ ହୃଦୟରେ, ପର ଘର ଭାଙ୍ଗିବା ପାଇଁ ତମର ମନରେ ସବୁବେଳେ ଅନ୍ୟ ଲୋକକୁ ନୀଚକୁ ନେଇଯିବା ପାଇଁ, ତମେ ଯେତେ କ୍ଷୀର ଢାଳ ଯାହା କର, ଧର୍ମ ହବ ନାହିଁ। ଧର୍ମ ସେତେବେଳେ ହବ ଯେତେବେଳେ ତମେ ଅନ୍ୟକୁ ଦୟା କରିବ। ଅନ୍ୟ ପ୍ରତି ଟିକେ ଭିତରେ ଦୟା ଥିବାରେ, ଲୋକଟାକୁ ଏତେ କହିଲି ଆଉ ଟିକେ ଛାଡ଼ା ବାବା, କି ଲୋକଟା ଏତେ ବିପଦରେ ପଡ଼ିଛି ଟିକେ ସାହାଯ୍ୟ କରିଦେବା, ଘର ପାଖ ଲୋକଟା ଟିକେ ଖାଇଦଉ, ଦୟା ଟିକେ ରହିବ। ତମ ଶତ୍ରୁତା ଅଛି ଥାଉ, କିନ୍ତୁ ବିପଦ ସମୟରେ ଶତ୍ରୁତା ରଖିବ ନାହିଁ। ଯେତେବେଳେ ଆସି ତମର ସାହାଯ୍ୟ ପାଇଁ ଆସୁଥିବ, ମାନବିକତା ଦୃଷ୍ଟିରୁ କିଛି ବି ସାହାଯ୍ୟ କରିବ। ଯଦି ତୁମେ ନ କର, ଯେତେ ତମେ ପୂଜା ପାଠ ଧର୍ମ କରୁଥାଅ, ସେ ଧର୍ମ ଧର୍ମ ପଦବାଚ୍ୟ ହବ। ଭଗବାନ ନ ଚ ଧର୍ମୋ ଦୟା ପର, ଦୟା ଠାରୁ ଧର୍ମ ଆଉ ଦୁନିଆରେ ନାହିଁ। ଭଗବାନ ଶଙ୍କରଙ୍କୁ ଡାକିଲେ, ଶଙ୍କର ବି ପଳେଇଗଲେ, କିଛି ପ୍ରତିବାଦ କରିନାହାନ୍ତି। କାହିଁକି ନା ଭଗବାନ ସନ୍ତୁଷ୍ଟ, ସବୁବେଳେ ସନ୍ତୋଷ। ଜଣେ ସ୍ତ୍ରୀ ଲୋକ ଜଣେ ସ୍ତ୍ରୀ ଲୋକକୁ କାହିଁ ହିଂସା କରୁଛି? କାହିଁକି କରେ? ଜଣେ ବ୍ରାହ୍ମଣ ଅନ୍ୟ ବ୍ରାହ୍ମଣକୁ କାହିଁ ହିଂସା କରେ? ଗୋଟେ ଶାଗୁଣା ଆଉ ଗୋଟେ ଶାଗୁଣାକୁ କାହିଁ ହିଂସା କରେ? ଗୋଟିଏ ବାଘ ଆଉ ଗୋଟେ ବାଘକୁ କାହିଁ ହିଂସା କରେ? ସ୍ୱଜାତି ପରହିଂସକା। କାହିଁକି ନା ଭାବେ ଯଦି ଇଏ ଉପରକୁ ଉଠିଯିବ ମୁଁ ଆଉ ଯାଇପାରିବିନି, ତେଣୁ ମୁଁ ବରଂ ମରିଯାଏ, ମୋ ସମୟ ବରଂ ସବୁ ନଷ୍ଟ ହେଇଯାଉ, ତାକୁ ନଷ୍ଟ କରିବା ପାଇଁ ମୋତେ ସମୟ ଦରକାର। ଆଜି ସକାଳେ ଜଣେ ମହାତ୍ମା ଆସିଥିଲେ, ମଉସା ତାକୁ ବୁଝେଇଲେ। କ'ଣ କହୁଛି ଜାଣିଛନ୍ତି ନା? ଖର୍ଚ୍ଚ ହେଇଯାଉ, କେସ୍ କରିଦେବି। ଆରେ କେସ୍ କେଉଁଦିନ ଛିଣ୍ଡିବ, ଇଆଡ଼େ ଘରେ ଔଷଧ ନାହିଁ ଖାଇବା ପାଇଁ ପଇସା, କିନ୍ତୁ କେସ୍ କରିବି, ନ ଖାଇ ନ ପିଇ ଓକିଲକୁ ନେଇକିରି ଦବ। ଦେଖନ୍ତୁ ଚିନ୍ତାଧାରା କେମିତି। ଭଗବାନ କହୁଛନ୍ତି ଏଇଭଳି ଲୋକ କେବେ ସନ୍ତୁଷ୍ଟ ପାଇବ? ଆରେ ତମେ ତ ଜୀବନରେ ନିଜେ ନିଆଁ ଲଗେଇଛ, ଅନ୍ୟର କ୍ଷତି ପାଇଁ ନିଜର ସାରା ଜୀବନର ମୂଲ୍ୟବାନ ସମୟକୁ ଆପଣ ଲଗେଇ ଦେବେ ନାଇଁ। ଧନୁ ଭାଇ କୁହନ୍ତୁ, ତାର ତ କ୍ଷତି କେବେ ହେବ? ତମେ ସମ୍ପୂର୍ଣ୍ଣ ସମୟ ତାରି ପିଛା ଖର୍ଚ୍ଚ କରିଦେଇଥି, ତାକୁ ଖାଲି ତଳକୁ ଆଣିବା ପାଇଁ। ଜଣା ବି ନାହିଁ ସେ ତଳକୁ ଆସିବ, କାରଣ ତାର ଧର୍ମ ବଳ ଯଦି ଥିବ ସିଏ ତାକୁ ତମେ କ'ଣ ବ୍ରହ୍ମା ବି ଆଣିପାରିବେନି। କିନ୍ତୁ ତମର ଏତେ ନଷ୍ଟ ହବ, ତମେ ପଛକୁ ଭାବିଲା ବେଳକୁ ତମର ସବୁ ଚାଲି ଯାଇଥି। ନାଇଁ ଧନୁ ଭାଇ କୁହନ୍ତୁ, ଭଗବାନ କ'ଣ ମାଗଣାକୁ ଲେଖିଛନ୍ତି ଏଗୁଡ଼ାକୁ? ଆମେ ଖାଲି ବାଜା ବାଡ଼େଇକିରି ଗୀତ ଗାଇଲେ କ'ଣ ହବ? ଟିକେ ଭଲ କଥାକୁ ଆମେ ଶୁଣିବା। ଇଏ ହେଉଛି ମହତ ବାଣୀ, ୟାକୁ ଆମେ କହିନାହାନ୍ତି, ମହତ ମହତ ମଣିଷମାନେ ଏଇ ବାଣୀକି କହିଛନ୍ତି। ତେଣୁ ଅନ୍ୟର ନଷ୍ଟ କରି ଜୀବନକୁ ନଷ୍ଟ କରିବା ଅପେକ୍ଷା ଅନ୍ୟର ଉନ୍ନତି ହଉ, ଟିକେ ସହଯୋଗ କରିଦିଅ। ତମେ ଯଦି ବି ନ କରିପାରିବ କିଛି ଆବଶ୍ୟକ ନାହିଁ, ଭଗବାନ କହୁଛନ୍ତି, କିନ୍ତୁ ତାକୁ ନଷ୍ଟ କରିବା ପରେ ତମେ ନୀରବ ରହୁନ। ତମକୁ ଭଲ ଲାଗୁଛି ତମେ ନ କର, ତମେ ନୀରବ ରହିଯାଅ। ଲୋକଟି ଖାଲରେ ପଡ଼ିବାକୁ ଯାଉଛି, ଖସି ପଡ଼ିଲାଣି, ଗୋଡ଼ ଖସିଗଲାଣି, ଟିକିଏ ଧରିକିରି ରହିଛି। ତମ ଭିତରେ ଯଦି ଦୟା ଥାଏ, ମାନବିକତା ଥାଏ, ତାକୁ ଉଠାଅ। ଯଦି ନଥାଏ, ତମେ ପଳେଇ ଯାଅ ତମ ବାଟରେ, କିନ୍ତୁ ଗୋଇଠା ମାରି ତାକୁ ସେ ଖାଲ ଭିତରେ ପକାଅ ନାହିଁ। ସେ ତାର ଯିଏ ତାର ଉଦ୍ଧାର କରିବ କରିବ, ନ କରିବ ନାହିଁ, ତା ଭାଗ୍ୟରେ ଯାହା ଥିବ। ତୁମେ ତା ପାଇଁ ଦାୟୀ ନୁହେଁ, ତା ପାଇଁ ତା ଭାଗ୍ୟ ଆଉ ପରମାତ୍ମା ଦାୟୀ। କିନ୍ତୁ ତୁମେ ନ ଉଦ୍ଧାର କରି ତାକୁ ଆଉ ତଳକୁ ଠେଲି ଦିଅ ନାହିଁ। ଦେଲେ କ'ଣ ହବ ନା ମହାପାପ ହବ, ଯାହାର ପାପର କ୍ଷମା ଜଗତରେ ନାହିଁ। ଆମେ ବେଳେବେଳେ କ'ଣ କରୁନା, ଅନ୍ୟର ଦୁର୍ଗତି ସମୟରେ ଆମେ ବହୁତ ହସୁ। ଯଦି କିଛି ପ୍ରୋବ୍ଲେମ କାହାର ପୁଅ ହଉ, ଝିଅ ହଉ, ଘର ହଉ, କିଛି ସମସ୍ୟା ନେଇ ଯେତେବେଳେ ଗୋଟେ ଲୋକଟି ଦୁଃଖରେ ଥାଏ, ଆମେ ମନ ଖୋଲିକିରି ହସି। ଆମେ ଜାଣୁନା ଆମେ ବି ଜଣେ ସଂସାରୀ, ଆମ ଘରେ ବି କେତେବେଳେ ସେମିତି ହେଇପାରେ। କାରଣ ଏଭ୍ରି ଆକ୍ସନ୍ ହାଜ୍ ରିଆକ୍ସନ୍। ଦୋଳି ଯେତିକି ଯାଉଛି ପୁଣି ସେତିକି ଆସିବ। ସେତେବେଳେ ତମେ ମନେ ପକେଇବ ଯେଉଁ ଲୋକକୁ ତମେ ଅତି ଛୋଟ କରିକିରି କହିଥିଲ, ଭାବିପାରିବ ସେଇ ସ୍ଥିତିରେ କି ତାକୁ କେତେ କଷ୍ଟ ହେଇଥିବ, କେତେ କାନ୍ଦିଥିବ। ଚିନ୍ତା କରନ୍ତୁ। ଏଗୁଡ଼ିକୁ ଯିଏ ଅନୁଭବ କରିପାରେ ସିଏ ସୁଖ ପ୍ରାପ୍ତି ହୁଏ, ପରମ ସୁଖ। ଯେ ଏଗୁଡ଼ିକୁ ଅନୁଭବ କରିପାରେନି ସେ ସବୁବେଳେ ଦୁଃଖ ରୁହେ। କାହିଁକି ନା ଉଦାହରଣ ସ୍ୱରୂପ ଦିଆସିଲି କାଠି ଜଳଉଛନ୍ତି ଆମେ, ଦୀପ ଜଳୁଛି, ଘର ଜଳୁଛି, ଲୁଗାପଟା ଜଳୁନି, ତାପରେ ଦିଆସିଲି କାଠି ରହୁଛି କି? ନିଜେ ବି ଜଳି ଯାଉଛି। ତେଣୁ ମନେ ରଖନ୍ତୁ ଗୋଟେ କଥା, ଅନ୍ୟକୁ ଯେତେ ଜଳେଇବା ପ୍ରତିଦାନରେ ଆମେ ସେତିକି ଜଳିବା। ଅନ୍ୟକୁ ଯେତେ ମଧୁର ବଚନ କହିବା, ଅନ୍ୟକୁ ଯେତେ ଶାନ୍ତି ଦେବା, ଅନ୍ୟ ମନରେ ସୁଖର ବ୍ୟବସ୍ଥା କରିବା, ଆମେ ସେତିକି ସୁଖରେ ରହିବା, ସେତିକି ଭଗବାନଙ୍କ ନିକଟତର ହେଇଛି। ପୀତ କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ ଲଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ।
की, सुभद्रा मैया की, गिरिधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଅନେକ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ୍ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲ ଅନେକ